ନମସ୍କାର, କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁତୁଲ୍ୟମାନଙ୍କୁ ମୋର ମଥାପାତି ନମସ୍କାର। ଆଜି ଆମ କାର୍ଯ୍ୟକ୍ରମରେ ଜଣେ ଏମିତି ଗୁରୁ ଅଛନ୍ତି, ଯାହାଙ୍କ ଜୀବନ ପୁରା ମଣିଷ ଗଢ଼ିବାରେ ଆରମ୍ଭ ହୋଇଛି ଏବଂ ଏପର୍ଯ୍ୟନ୍ତ ଅବସର ନେଇଥିଲେ ମଧ୍ୟ ଶିକ୍ଷାଦାନରୁ ସେ ବିରତ ହୋଇନାହାନ୍ତି। ମଣିଷ ତିଆରି କାରଖାନାର ସେ ଜଣେ ବିନ୍ଧାଣୀ ଏବଂ ସୁଦୂର କୋରାପୁଟରୁ କେନ୍ଦୁପଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଶିକ୍ଷାର ପ୍ରକ୍ରିୟା ଏବେ ବି ଅବ୍ୟାହତ ରହିଛି। ଗୁରୁ ଦିବସ ଅବସରରେ ଆଜି ଆମେ ଏମିତି ଜଣେ ଗୁରୁଙ୍କୁ ପାଇଛୁ, ଯାହାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଦିଲୀପ କୁମାର ସାମନ୍ତରାୟ, ଜଣେ ଗୁରୁ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁର ଗୁରୁ ଶ୍ରୀଯୁକ୍ତ ଦିଲୀପ କୁମାର ସାମନ୍ତରାୟ। ସୁଦୂର କୋରାପୁଟରେ ଆପଣ ଦୀର୍ଘ ବର୍ଷର ଶିକ୍ଷାଦାନ ପ୍ରକ୍ରିୟା କଲେ। କେମିତି କେନ୍ଦୁପଲ୍ଲୀରୁ କୋରାପୁଟ ଏ ଦୀର୍ଘ ଯାତ୍ରା କେମିତି ଆପଣଙ୍କର ରହିଲା?
କେନ୍ଦୁପଲ୍ଲୀରୁ ଦୀର୍ଘ ଯାତ୍ରା କହିବା ତ ମୁଁ ଏଠି କଣ୍ଟାବାଡ଼ ହାଇସ୍କୁଲରେ ପାଠ ପଢ଼ିଲା ପରେ ପୁରୀ କଲେଜରେ 4 ବର୍ଷ ପଢ଼ିଥିଲି, ISC ଏବଂ BSc। ତାପରେ ବଡ଼ ଭାଇ ଥିଲେ କୋରାପୁଟରେ, ତାଙ୍କ ସହିତ ବୁଲି ଯାଇଥିଲି 1979 ମସିହା ଅକ୍ଟୋବର 8 ତାରିଖ ଦିନ। ସେଠି ପହଞ୍ଚିଲା ପରେ ସୌଭାଗ୍ୟବଶତଃ ଜଣେ ସାଙ୍ଗ ଦେଖାହେଲା, ତେଣୁ ସେଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରେସନ ହେଇଗଲା ଏବଂ ଜାନୁଆରୀ ସେଇ 2 ମାସ ବ୍ୟବଧାନ ଜାନୁଆରୀରେ ମୁଁ ଯେଉଁ ସ୍କୁଲରେ ସର୍ଭିସ୍ କରିଥିଲି ସେଠି କଲ୍ ଆସିଲା ଏବଂ ଇଣ୍ଟରଭ୍ୟୁ ଦେଇଥିଲି, ସିଲେକ୍ସନ୍ ହେଇଯାଇଥିଲି ଏବଂ ମାର୍ଚ୍ଚ 18 ତାରିଖ 1980 ମସିହାରେ ଚାକିରି ପାଇଲି। ତ ସ୍କୁଲରେ ଜଏନ୍ କଲା ପରେ ଶିକ୍ଷକମାନଙ୍କର ଆଉ ଛାତ୍ରମାନଙ୍କ ସହିତ ମୁଁ ଏମିତି ମିଶିଗଲି, ଯାହାଫଳରେ ମୁଁ ଆଉ ତାଙ୍କୁ ଛାଡ଼ି ପାରିଲିନି। ମୋର ଅନ୍ୟ ଆଡ଼ୁ ଚାକିରି ପାଇଁ କଲ୍ ଆସିଥିଲେ ମଧ୍ୟ ମୁଁ ଆଉ ଯାଇପାରିନଥିଲି, ସେଇଠି ରହିଗଲି ଏବଂ ସେଇଠି ହିଁ ଚାକିରି ଶେଷ କରିକି ଗାଁକୁ ଫେରି ଆସିଲି।
ମାନେ ପ୍ରଧାନ ଶିକ୍ଷକ ଭାବେ ଅବସର ନେଇଥିଲେ?
ହଁ, ପ୍ରଧାନ ଶିକ୍ଷକ।
କୋରାପୁଟରେ ସେଟା କୋଉ ସ୍କୁଲ ଥିଲା ଯୋଉଠି ଆପଣ ପ୍ରଥମେ?
ପ୍ରଥମେ ମୁଁ ଚାକିରି କଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନିଘାନଗୁଡ଼ା, ସୁନାବେଡ଼ା ଆଉ କୋରାପୁଟ ମଝିରେ।
ପୁରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ହଁ।
ମାନେ ପାହାଡ ଜଙ୍ଗଲ ଘେରା ଗାଁ।
ପାହାଡ଼ ତ କୋରାପୁଟ କହିଲେ ତ ପାହାଡ଼, ତେଣୁ ପାହାଡ଼ ଅଞ୍ଚଳ ଭିତରେ ରହିଛି।
1980ରୁ 2018।
ହଁ, 18ରେ ମୁଁ ରିଟାୟାର୍ଡ।
ରିଟାୟାର୍ଡ କଲେ। ଦୀର୍ଘ ବର୍ଷ କୋରାପୁଟରେ ରହିଲେ, ତା ଭିତରେ ଗାଁ ସହିତ କେମିତି ସମ୍ପର୍କ ଗଢି ଉଠିଛି ନା ନାଇଁ?
ଗାଁ ସହିତ ସମ୍ପର୍କ ତ ଥିଲା, ଗାଁକୁ ତ କେବେ ଭୁଲି ହବନି, ଯାହାହେଲେ ବି ଜନ୍ମ ମାଟି। କିନ୍ତୁ ସେଠି ଯେତିକି ଦିନ ରହିଲି ଏବଂ ଯେଉଁଭଳି ଭାବରେ ସେଠିକାର ବାତାବରଣ ବା ଛାତ୍ର ଛାତ୍ରୀମାନଙ୍କର ପବ୍ଲିକ ଜନସାଧାରଣଙ୍କ ସହିତ ମିଶିଗଲି, ତ ଗାଁକୁ ଯେତିକି ନିଜର ବୋଲି ଭାବେ ତାକୁ ତାଠୁ ଅଧିକା ଭାବି ନେଲି।
ସେ ଗୋଟେ ଦ୍ୱିତୀୟ ଗାଁ ହେଇଗଲା।
ଦ୍ୱିତୀୟ ଗାଁ ହେଇଗଲା। ତେଣୁ ଗାଁକୁ ଆସିଲେ ବି ମୁଁ ଲୋକମାନେ ଗଣନ୍ତି ସେଠି କେମିତି ଛୁଟି ହବ ଆସିବାକୁ, କିନ୍ତୁ ମୁଁ ଛୁଟି ହେଲେ ଏଠି ଆସିଲେ ଦିନ ମାନେ କେମିତି ଶୀଘ୍ର ଛୁଟି ସରିବ ମୁଁ ଯିବି ସ୍କୁଲ।
ବର୍ଷକୁ କେତେଥର ଗାଁକୁ ଆସନ୍ତି?
ଗାଁକୁ ମୁଖ୍ୟତଃ ଦଶହରା ଛୁଟି ଆଉ ଗ୍ରୀଷ୍ମ ଛୁଟି, ଏ ଦୁଇଟା ଛୁଟିରେ ଆସେ, ଆଉ ପ୍ରାୟ ଆସେନି।
ପ୍ରାୟ ଲୋକ ଆପଣଙ୍କୁ ଚିହ୍ନି ନାହାନ୍ତି ଗାଁରେ?
ଗାଁରେ ତ ଏବେ ଆସ୍ତେ ଆସ୍ତେ ଚିହ୍ନୁଛି। ମୋର ସମସାମୟିକ କେତେ ଜଣ ଛାଡ଼ିଦେଲେ ଆଉ କେହି ମୋତେ ଚିହ୍ନି ନଥିଲେ। ହୁଏତ ଏମିତି ଜାଣିଥିବେ କହିଥିବେ, କିନ୍ତୁ ମୁଁ ଜାଣିନି, ମୁଁ କାହାକୁ ଚିହ୍ନିନି।
2018 ପରେ ଆପଣ ଗାଁକୁ କେବେ ଫେରିଲେ?
2018 ଜାନୁଆରୀ ରିଟାୟାର୍ଡ କଲା ପରେ ମୁଁ ସେଇଠି ରହିଥିଲି। ଆଗରୁ ଚିନ୍ତା କରିଥିଲି ଗାଁକୁ ଗଲେ, ଗାଁରେ ତ ହାଇସ୍କୁଲ ନଥିଲା, ଏମଇ ସ୍କୁଲ ଥିଲା, ତେଣୁ ମୁଁ ସେମିତି ହାଇସ୍କୁଲରେ ଶିକ୍ଷାଦାନ କରି
ମାନେ ଅବସର ପରେ ବି ଶିକ୍ଷାଦାନ କରୁଥିଲେ।
ତେଣୁ 18ରୁ 2022 ପର୍ଯ୍ୟନ୍ତ ମୁଁ ସେଇଠା ସ୍କୁଲରେ ପଢ଼ଉଥିଲି। ସେଟା ପ୍ରଧାନ ଶିକ୍ଷକ ଅନ୍ୟ ସହକାରୀ ଶିକ୍ଷକମାନେ ମୋତେ ସହଯୋଗ କରିଥିଲେ ଏବଂ ସୁଯୋଗ ଦେଇଥିଲେ। ତେଣୁ ମୁଁ ଯାଇକି ସେଠି ନିଜ ସ୍କୁଲ ଭଳିଆ ପାଠ ପଢ଼ଉଥିଲି।
ମାନେ ପାରିଶ୍ରମିକ ନା ବିନା?
ନାଇଁ, ବିନା ପାରିଶ୍ରମିକରେ।
ଏବେ କିନ୍ତୁ ଯେତେବେଳେ 2021 ଶେଷରେ ଗାଁକୁ ଫେରିଲେ, ଗାଁରେ ମଧ୍ୟ ଏପର୍ଯ୍ୟନ୍ତ 2022ରୁ ଟିଲ୍ ନାଉ ଏପର୍ଯ୍ୟନ୍ତ ବି ଗ୍ରାମର ଏମଇ ସ୍କୁଲରେ ନିଃଶୁଳ୍କ ଶିକ୍ଷା ପ୍ରଦାନ କରୁଛନ୍ତି। କେମିତି ଏଇଟା କଣ ହେଲା?
ମୁଁ ସେ କୋରାପୁଟ ଆସିଲା ବେଳେ ଇଚ୍ଛା ତ ନଥିଲା, ମାନେ ଗାଁକୁ ଗାଁକୁ ଆସିବାକୁ ଇଚ୍ଛା ଥିଲା, ଯଦିଓ ଏଇ ପିଲାଙ୍କ ସହିତ ଯୋଉ ମିଶିବା ସୁବିଧାଟା ମିଳେ ବା ଯୋଉ ଆନନ୍ଦଟା ମିଳେ ସବୁ, ସେଇଟା ଗାଁରେ ମିଳିବନି, ଏଇ ଭୟରେ ମୁଁ ଆସିବାକୁ ଇଚ୍ଛା ନଥିଲା।
ଆସିବାକୁ ଇଚ୍ଛା ନଥିଲା।
କିନ୍ତୁ ଆମେ ଗୋଟେ ଯାହା ଚାହୁଁ ସେଇଟା ହୁଏନି, ଭଗବାନଙ୍କର ଇଚ୍ଛା ଅଲଗା। ତ ଘରେ ଆମର ଅସୁବିଧା ହେଲା, ମୋ ବୋଉ ଏକ୍ସପାୟାର୍ଡ କରିଗଲେ, ଭାଇ ବୋଉ ଏକ୍ସପାୟାର୍ଡ କରିଗଲେ, ତ ଘରେ କେହି ନଥିବାରୁ ମୁଁ ବାଧ୍ୟ ହେଇ ଗାଁକୁ ଆସିଲି। ଆସିଲା ପରେ ସେଇ ଇଚ୍ଛାଟା ରହିଥିଲା କେମିତି କୋଉଠି ସ୍କୁଲକୁ ଯାଇ ପିଲାଙ୍କ ସହିତ ମିଶିଗଲି କି। ତ ଦିନେ ଆମର ଦୁଆରେ ବସିଥିଲି, ଜଣେ ଟିଚର ଆମ ଘର ଆଗରେ ଯାଉଥିଲେ। ମୁଁ ତାଙ୍କୁ ଚିହ୍ନି ନଥିଲି, କିନ୍ତୁ ଜାଣିଥିଲି ଆମ ଗାଁ ସ୍କୁଲର ଶିକ୍ଷକ। ତେଣୁ ତାଙ୍କୁ ପଚାରିଲି, ଦିଦି, ସ୍କୁଲରେ ମୁଁ ଯାଇ ଗୋଟେ କ୍ଲାସ୍ ନେଇପାରିବି କି? ସେ ସାଙ୍ଗେ ସାଙ୍ଗେ ହଁ କରିଥିଲେ, କିନ୍ତୁ ମୁଁ ତାଙ୍କୁ କହିଥିଲି ଆପଣ ପ୍ରଧାନ ଶିକ୍ଷକଙ୍କ ସହିତ କଥାବାର୍ତ୍ତା ହେଇକି ଆସି ମୋତେ କହିବେ। ସିଏ ସ୍କୁଲରେ କହିଲା, କଥା ହେଲା ପରେ ସେମାନେ ରାଜି ହେଇଥିଲେ ଏବଂ ଖୁସିରେ ମୋତେ welcome କରିଥିଲେ। ତାପରେ ଆସି ମୋତେ କହିଲେ, ସାର୍, ପ୍ରଧାନ ଶିକ୍ଷକ ଅନ୍ୟାନ୍ୟ ସବୁ ରାଜି ହେଇଛନ୍ତି, ଆସନ୍ତୁ। ମୁଁ ତା 2 ଦିନ ପରେ ସ୍କୁଲ ଗଲି ଯେତେବେଳେ, ସେଠି ପ୍ରଧାନ ଶିକ୍ଷକ ଆଉ ସହକାରୀ ଶିକ୍ଷକମାନେ ମୋତେ ଖୁସିରେ ଆପଣେଇ ନେଇଥିଲେ ଏବଂ ନେଇକି ମୋତେ କ୍ଲାସ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ। ଏବଂ ସେଇ ଦିନଠୁ ମୋର ଚାଲିଛି 22 ମସିହାରେ ଏପର୍ଯ୍ୟନ୍ତ, 2022ଠାରୁ ଏପର୍ଯ୍ୟନ୍ତ ଚାଲିଛି। ମୁଁ ଏବେ ତ ସ୍କୁଲରେ ଥିଲି, ଆପଣ ଆସି ଦେଖିଲେ।
ଦର୍ଶକ ବନ୍ଧୁ, ଏ ବୋଧେ ଜଣେ ବିରଳ ସାର୍ ହେବେ, କାରଣ ବିନା ନିଃଶୁଳ୍କ ଭାବେ ଅବିରତ 2022ରୁ 2026 ସେପ୍ଟେମ୍ବର 5 ଗୁରୁ ଦିବସ ପର୍ଯ୍ୟନ୍ତ, ଆଗକୁ ମଧ୍ୟ ଜାରି ରଖିବେ, କିନ୍ତୁ ନିଃଶୁଳ୍କ ଭାବେ ଅବିରତ ଭାବେ ଶିକ୍ଷାଦାନ କରି ଆସୁଛନ୍ତି। ଯୋଉ ଶିକ୍ଷାଦାନ ପ୍ରକ୍ରିୟା ଗୋଟେ ପିରିୟଡ଼ ନିଅନ୍ତି ନା ପୁରା 10ଟାରୁ 5ଟା, ଯେମିତି ଜଣେ ଶିକ୍ଷକ କାର୍ଯ୍ୟରତ ଶିକ୍ଷକ ସେମିତି?
ସେଠି ହାଇସ୍କୁଲରେ ଥିଲାବେଳେ ମୁଁ ଫାର୍ଷ୍ଟ ପିରିୟଡ଼ ଯାଏ 2ଟା ପର୍ଯ୍ୟନ୍ତ। ମୁଁ ସେ କ୍ଲାସରେ କେତେବେଳେ ବେଲ୍ ବାଜିବା ଚାଲିଯାଏ ମୁଁ ଜାଣିପାରେନି, ସେଇଭଳି ଥିଲା। କିନ୍ତୁ ଏଠି ଆସିଲେ 2ଟା ହେଲା, ଷଷ୍ଠ ସପ୍ତମ ଅନ୍ୟ ସାର୍ ମାନେ ପଢ଼େ, ତେଣୁ ମୁଁ 2ଟି ପିରିୟଡ଼ ପଢ଼ାଏ, 11ଟାରୁ 1 ପର୍ଯ୍ୟନ୍ତ ପଢ଼େଇକି ଆସେ ପିଲାମାନଙ୍କ ସାଙ୍ଗରେ ସେମାନଙ୍କ କ୍ଲାସ୍।
ଯେ ପିଲାଙ୍କ ସହ ମିଶିବା, ପିଲାଙ୍କର ଗୋଟେ ଅନ୍ତର୍ନିହିତ ଗୁଣକୁ ଚିହ୍ନିବା, ଆପଣ ସେଥିରେ ପୁରା ଧୁରନ୍ଧର ଥିବେ।
ନାଇଁ, ସେଇଟା ତ କହିପାରିବିନି, କିନ୍ତୁ ପିଲାଙ୍କ ସହିତ ମିଶିବାର ଯୋଉ ଆନନ୍ଦ ସେଇଟା ମୁଁ ବର୍ଣ୍ଣନା କରିପାରିବିନି। ସେଇଟା ପାଇଁ ମୁଁ ବେଶୀ ଲୋଭ ସମ୍ପର୍କ ନପାରି ମୁଁ ଯାଇ ପିଲାଙ୍କ ସହିତ ମିଶିକି।
ମାନେ ଏମିତି ବିଶେଷ କରି ଦେଖାଯାଆନ୍ତି ଯେଉଁମାନେ ଚାକିରିରୁ କର୍ମମୟ ଜୀବନରୁ ଅବସର ନିଅନ୍ତି, ଟିକେ ଅବସର ସମୟକୁ ପରିବାର ସହ ଟିକେ ବୁଲାବୁଲି କରିବା ସହ ଏମିତି କଟାନ୍ତି, କିନ୍ତୁ ଆପଣ ଶିକ୍ଷାଦାନକୁ ବାଛି ନେଲେ, ପୁଣି ନିଃଶୁଳ୍କ।
ବୁଲିବାଟା ତ ହଉଛି, ସେଇଟା ବନ୍ଦ ହେଇନି। ଆଉ ଏଇ ଶିକ୍ଷା ଯୋଗୁଁ ମୁଁ ଆହୁରି ଗର୍ବିତ ଯେ ମୁଁ ସେ ସ୍କୁଲରେ ଚାକିରି କଲା ହାଇସ୍କୁଲରେ ଭାରତର ପ୍ରାୟ 3/4 ବୁଲି ଯାଇଛି ଏ ଶିକ୍ଷା କାର୍ଯ୍ୟରେ। ବିଭିନ୍ନ JRC rally, scout rally, science exhibition, training, ଏ ବାବଦରେ ଶ୍ରୀନଗରଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବହୁତ ଜାଗା ବୁଲି ଯାଇଛି। ତେଣୁ ବୁଲାବୁଲିଟା କମ୍ ହେଇନି, ତଥାପି ଏବେ ବି ବୁଲି ଯାଉଛି, କିନ୍ତୁ ଛୁଟି ସମୟରେ କେତେବେଳେ କେମିତି 2-4 ଦିନ ନେଇକି ଯାଇକି ବୁଲି ଆସେ।
ଦର୍ଶକ ବନ୍ଧୁ, ଦିଲ୍ଲୀପ କୁମାର ସାମନ୍ତରାୟ ଜଣେ ଖାଲି ଜଣେ ଶିକ୍ଷକ ନୁହନ୍ତି, ବରଂ ଶ୍ରେଷ୍ଠ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋରାପୁଟ ଜିଲ୍ଲାରୁ ଜଣେ ଶ୍ରେଷ୍ଠ ଶିକ୍ଷକ ଭାବେ ରାଜ୍ୟସ୍ତରୀୟ ପୁରସ୍କାର ମହାମହିମ ରାଜ୍ୟପାଳଙ୍କ ଠାରୁ ଗ୍ରହଣ କରିଛନ୍ତି। ସେଭଳି ପ୍ରକୃତି ବନ୍ଧୁ କଥା କୁହନ୍ତୁ, ପ୍ରକୃତି ମିତ୍ର ମଧ୍ୟ ସେ ପୁରସ୍କାରରେ ସମ୍ମାନିତ ହୁଅନ୍ତି। ସେ ତ ସାମନ୍ତରାୟ, ଏଇ ଯୋଉ ସମ୍ମାନ, ଯୋଉ ସମ୍ମାନିତ ହୁଅନ୍ତି, ଏଇଟା ବାସ୍ତବରେ ଆଗକୁ ଯିବାକୁ କେତେ ପ୍ରୋତ୍ସାହିତ ଦିଏ, ମାନେ କେତେ ଉତ୍ସାହ ଦିଏ?
ସେଟା ନିଶ୍ଚିତ ଭାବରେ ଜଣେ ପୁରସ୍କୃତ ହେଲା ଖୁସି ହବ, କିନ୍ତୁ ମୋର ସେଥିପ୍ରତି ଏତେ ଆଗ୍ରହ ନଥାଏ। ମୁଁ କାମ କରିବା ଆସି କାମ କରିବି, ଏଇଟା ମୋର ଚିନ୍ତା। ତ ଏଇଟା କହିବା ବାହୁଲ୍ୟ ହେଇପାରେ, ମୁଁ ସ୍କୁଲ 9ଟା ବେଳକୁ ଯାଏ, ଘର ପାଖରେ ସ୍କୁଲ। ମୁଁ ଯାଇକି ସେ କୋଉ ପିଲା ଆସିଲା ନ ଆସିଲା, କ'ଣ କାମ ଅଛି ଆଗକୁ ସେଇ କଥା ଦେଖେ। ଆଉ ଯଦି ବା ମୁଁ ସହକାରୀ ଶିକ୍ଷକ ଥିଲି ଏବଂ ସ୍କୁଲ ଛୁଟି ହେଲା ପରେ 4:30 5ଟା ବେଳକୁ ବାହାରେ ସେ। ତ ସେଇ ଭିତରେ ପିଲାମାନଙ୍କୁ ନେଇକି ବିଭିନ୍ନ ଯୋଉ ପରିବେଶ, ଗଛ ଲଗେଇବା, କୋଉଠି ସଫା କରିବା, ଏସବୁ କରାଏ। ସେମାନଙ୍କ ଯୋଉ ମୁଁ ପୁରସ୍କୃତ ହେଇଛି, ତେଣୁ ପିଲାମାନଙ୍କର ପୁରସ୍କାରଟା ମୁଁ ନେଇ ଆସେ ବୋଲି ଭାବେ। ତେଣୁ ମୁଁ ସେତେ ଖୁସି ହେଇପାରେନି, ସେଇଟା ମୋ ପିଲାଙ୍କ ପାଇଁ ମୁଁ ଖୁସି ହୁଏ।
ଯେତେବେଳେ ରାଜ୍ୟସ୍ତରୀୟ ପୁରସ୍କାର ପାଇଲେ, କୋରାପୁଟ ଜିଲ୍ଲାରୁ ଦିଲ୍ଲୀପ କୁମାର ସାମନ୍ତରାୟଙ୍କ ନାଁ ଘୋଷଣା କରାଗଲା, ରାଜ୍ୟପାଳଙ୍କଠୁ ପୁରସ୍କୃତ ହେବେ, କେମିତି ଥିଲା, କୋଉ ଅବସରରେ ପାଇଲେ, କେମିତି ଥିଲା ସେ ପରିବେଶ?
ସେଇଟା 2005 ମସିହାରେ ପାଇଥିଲି। ସେଇଟା ସବୁ ବର୍ଷ ଟିଚରମାନଙ୍କ ପାଇଁ ରହିଛି ରାଜ୍ୟ ପୁରସ୍କାର, ଜାତୀୟ ପୁରସ୍କାର। ତ ସେତେବେଳେ ଆମର CI ଯିଏ ଥିଲେ ଧ୍ରୁବଚରଣ ପରିଡ଼ା, ସିଏ ସ୍କୁଲକୁ ଆସିଥିଲେ, ମୋତେ କହିଲେ, ସିଏ କେତେବେଳେ ତୁ କେତେବେଳେ ଆପଣ କୁହନ୍ତି, ମାନେ ଏଭଳି ସମ୍ପର୍କ ସିଏ ଯୋଉଠି ଗଲେ କରନ୍ତି। ତେଣୁ ମୋତେ କହିଲେ, ଆରେ ଦିଲ୍ଲୀପ, ତୁ ରାଜ୍ୟ ପୁରସ୍କାର ପାଇଁ କାହିଁ ଆପ୍ଲାଏ କରୁନୁ? ସେଟା ଆପ୍ଲାଏ କରିବାକୁ ପଡ଼େ, ମାନେ ନିଜର ହିସାବ ଦେବା ପାଇଁ। ତେଣୁ ଆପ୍ଲାଏ କରି ଗୋଟେ ପୁରସ୍କାର ପାଇବାଟା କିଛି ବଡ଼ କଥା ନୁହେଁ, ଗର୍ବ ନୁହେଁ। କିନ୍ତୁ ସିଏ ତାଙ୍କ ଆଡ଼ୁ କହିବାରୁ ମୁଁ ମୋର ଯାହା ଡକୁମେଣ୍ଟ ଦେଇଥିଲେ ମୁଁ ସିଲେକ୍ଟ ହେଇଥିଲି, ପୁରସ୍କାର ପାଇଥିଲି ଏବଂ ବହୁତ ଖୁସି ବି ହେଇଥିଲି। କିନ୍ତୁ ଯାହାମାନଙ୍କ ପାଇଁ ଖୁସି ହେଇଥିଲି ସେମାନେ, ସେଇଟା ମୁଁ ସଦାବେଳେ ସେଇଥିପାଇଁ ଆପଣେଇ ନେଇଛି ସେଇ ପିଲାମାନଙ୍କ ପାଇଁ।
ଯେତେବେଳେ 2021ରେ ଆପଣ ଗାଁକୁ ଫେରିଲେ, କୋରାପୁଟର ପାହାଡ଼ ଜଙ୍ଗଲ ଘେରା ଗାଁରୁ ରାଜଧାନୀର ବାସ୍ନା ସହରୀ ସହରୀ ଗାଁକୁ ଫେରିଲେ, ସେ ବେଳର ପରିସ୍ଥିତି କ'ଣ ଥିଲା? କେବେ ସେଠାର ମାନେ କ'ଣ ଯୋଉ କହନ୍ତି ଆବଶ୍ୟକତା ଅନୁଭବ ହେଇନଥିଲା ଏଠି?
ସେଠି ମୋର ଆଶା ଥିଲା, କିନ୍ତୁ ମୁଁ ଗ୍ରହଣ କରି ପାରୁନଥିଲି ଯୋଉଟା ଚାହୁଁଥିଲି। କିନ୍ତୁ ସୌଭାଗ୍ୟବଶତଃ ଆପଣ ତ କହିଲେ, ସେ ଶିକ୍ଷକଙ୍କ ସହିତ ଭେଟ ହେଲା ପରେ ପିଲାଙ୍କ ସହିତ ମିଶିବାର ସୁଯୋଗ ମିଳିଲା ଏବଂ ସେ ପିଲାଙ୍କ ମାଧ୍ୟମରେ ମୋର ଗାଁରେ ପ୍ରାୟ ସମସ୍ତଙ୍କ ସହିତ ପରିଚିତ ହେଇଯାଇଛି। ମୁଁ କାହାକୁ ଚିହ୍ନିନଥିଲି, ପିଲାମାନେ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋତେ ଚିହ୍ନି ସାରିଛନ୍ତି ଏବଂ ଏଠି ବି ଚାଲିଛି ଏମିତି ଆଉ।
ମାନେ ମୁଁ କହିବା କଥା, ଯେତେବେଳେ କୋରାପୁଟର ଯୋଉ ପରିବେଶ, ଗାଁର ପରିବେଶ, ସେଠାର ମାନେ ଯୋଉ ଭାବନା ସହକର୍ମୀଙ୍କ ସହ, ଏଠା ବର୍ତ୍ତମାନ ସହର ଭିତରେ ରହିଲା ଭଳିଆ ଲାଗୁଥିବ ନା ନାଇଁ?
ଯଦି ବା ଏଟା ସହର ତ ନୁହେଁ, ସହର ଭଳିଆ ଆପଣ କହିବା ଅନୁସାରେ ଠିକ ଅଛି, କିନ୍ତୁ ମୁଁ କିଛି ପାର୍ଥକ୍ୟ ଅନୁଭବ କରୁନି, କାରଣ ମୁଁ ଏଠି ଯେମିତି ଥିଲି ସେଠି ସେଇଭଳିଆ ଥିଲି ଆଉ ସମସ୍ତ ପାଖରେ ପରିଚିତ ଥିଲି। ସେଠି ଯାହା ଥିଲା ଏଠି ସେଇଭଳି ମିଳୁଛି ମୋତେ। ସେଠି ଯୋଉ ଖୁସି ଥିଲା ଏଠି ବି ସେଇ ଖୁସି ପାଇଗଲି। ପ୍ରଥମେ ଆସିଲା ବେଳେ ଟିକେ ଦୁଃଖ ଥିଲା, ମୁଁ କିଛି ଗୋଟେ ହଜିଲା ଭଳିଆ ମୋତେ ଲାଗୁଥିଲା, କିନ୍ତୁ ସେଇଟା ମୁଁ ଏଠି ପାଇଗଲି।
କିନ୍ତୁ ଏବେ ଯେତେବେଳେ ଶିକ୍ଷାଦାନ ପୁଣି ଫେରିଲେ କାର୍ଯ୍ୟକ୍ରମକୁ, ମାନେ କାର୍ଯ୍ୟଧାରାକୁ ଫେରିଲେ, ସେତେବେଳେ ପୁରା
ମୁଁ ଯୋଉଟା ଚାହୁଁଥିଲି ସେଇଟା ମୋତେ ମିଳିଗଲା।
ଆଉ ଗୋଟେ କଥା ଭାବନ୍ତିନି, ଯେତେବେଳେ ଆପଣଙ୍କ ସମୟରେ ଦଣ୍ଡଯୁକ୍ତ ଶିକ୍ଷାଦାନ ଥିଲା, ବର୍ତ୍ତମାନ ଦଣ୍ଡମୁକ୍ତ, ଏ ଦି ଭିତରେ ପାର୍ଥକ୍ୟ ତାରତମ୍ୟ କଣ ଦେଖନ୍ତି?
ଦଣ୍ଡ କଥା କହିଲେ ମୁଁ ଟିକେ ଏଠି କହିବି ଆପଣଙ୍କୁ ଯେ ଯେଉଁମାନେ ଦଣ୍ଡଯୁକ୍ତ ଦଣ୍ଡମୁକ୍ତ ଏଇ କଥା କୁହନ୍ତି, ସେଇଟା ସେମାନେ ଚିନ୍ତାଧାରା ତ ମୁଁ କଣ କହିପାରିନି, କିନ୍ତୁ ଏତିକି କହି କୌଣସି ଶିକ୍ଷକ କେବେ ହେଲେ ସେ ଘରୁ ବାହାରିଲା ବେଳେ ଭାବିକି ଆସିନି ମୁଁ ଆଜି ଏତିକିଟା ପିଲାଙ୍କୁ ବାଡ଼େଇବି ବା ଇଏ କରିବି। ରାଗ ବେଳେ ଆପଣ ବି ଆପଣ ପିଲାଙ୍କୁ ବାଡ଼ଉଥିବେ, ମା ବି ଗାଳି କରୁଥିବେ, ବାଡ଼ିବା ମରିଯାଆନ୍ତା ହେଲେ ମୁଁ ଖୁସି ରୁହନ୍ତି। କିଏ କେବେ ଚାହେଁ କି ତା ପିଲା ମରିଯାଉ ବୋଲିକି?
ତ ଏଠି ପିଲାଙ୍କୁ ଗଢ଼ିବା ପାଇଁ ବା ତା ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଯଦି କିଛି ଦଣ୍ଡ ଦିଆଗଲା, ତାହେଲେ ସେଇଟା କିଛି ଅସୁବିଧା ନୁହେଁ। ହଁ, ଯୋଉଟା ଅତ୍ୟଧିକ ହେଉଛି, ଆଉ ବାଡ଼ି ବାଡ଼ି କାହାର ମୁଣ୍ଡ ଫଟେଇ ଦେଉଛି, କାହାର ହାତ ଭାଙ୍ଗି ଯାଉଛି, ସେଇଟା ଉଚିତ ନୁହେଁ। କିନ୍ତୁ ପିଲାଙ୍କୁ ଗୋଟେ ଭୟ ଦେଖିବା ପାଇଁ କିଛି ରହିବା ଉଚିତ ଏବଂ ମୋର ଥିଲା ସେଇଟା। କିନ୍ତୁ ଏମିତି ନୁହେଁ ଯେ ମୁଁ ପିଲାଙ୍କୁ ବାଡ଼େଇବି, କ'ଣ କରିବି।
ମାନେ ଆକ୍ରୋଶ ରଖିକି ନୁହେଁ, ବିଦ୍ୟାକୁ ନେଇକି।
ନାଇଁ, ବିଦ୍ୟାକୁ ନେଇ ପିଲା ପାଠ ପଢ଼ିନି କାହିଁକି କି ଏଇ କାମଟା କରୁନି, ସେଇଟା ପାଇଁ ଇଏ ହୁଏ। ଆକ୍ରୋଶ କିଛି ନାହିଁ। ଆଉ ମୁଁ ବି କହିବି, ଏଠି ସେ ହାଇସ୍କୁଲ ପଢ଼ିଲା ବେଳେ ମୁଁ ଯେତେବେଳେ କ୍ଲାସରେ ଥିଲି, ପିଲାମାନେ ଖୁସି ମୁଁ ସେଇଠି ଥିଲାବେଳେ। ଆଉ ସାର୍ ଆପଣ ରୁହନ୍ତୁ, ଆର ବେଲ୍ ବାଜିଲେ ମୁଁ ଅନ୍ୟ କ୍ଲାସ୍ ଯିବି ବୋଲି କହିଲେ ବି ନାଇଁ, ଆପଣ ପଢ଼ିବେ। ମୁଁ ରିଟାୟାର୍ଡ ହେଲା ପରେ ଯେଉଁ 4 ବର୍ଷ ଏଠି ପଢ଼ିଛି, ସେ ପିଲାମାନେ ବି ସେଇଆ ଚାହାନ୍ତି। ବାହାରେ ଛିଡ଼ା ହେଇଥିଲା ପିଲାଙ୍କ ଭୟ, ସାର୍ ଛିଡ଼ା ହେଇଛନ୍ତି, ସାମନ୍ତରା ସାର୍ ଛିଡ଼ା ହେଇଛନ୍ତି, ଆମେ ଝରକାରେ ଅନେକ ସାହସ କରନ୍ତି। ତ ତାର ତ ନୁହେଁ ଯେ ବାଡ଼େଇକି ଡରେଇଦେବା, ତା ନୁହେଁ। ଆପଣ ବାଡ଼େଇ ଦେଲେ ସବୁ ଡରିଯିବେ, ତା ନୁହେଁ। ପିଲାଙ୍କୁ ସେ ଯୋଉଟା ଆମର କଥା ଅଛି, ପିଠିକି ମାର ସିନା ପେଟକୁ ଇଏ କରନ୍ତି। ସେଭଳି ପିଲାଙ୍କୁ ଯଦି ଆମେ ସ୍ନେହ ଆଦର କରିବା, ନିଜ ପିଲା ଭଳିଆ ଭାବିବା, କୌଣସି ପିଲା ଆପଣଙ୍କୁ ପର ବୋଲି ଭାବିବେନି। ସେ ନିଶ୍ଚୟ ତା ବାପା ମାଙ୍କ ଠାରୁ ଆପଣଙ୍କୁ ଅଧିକା ପାଇବେ। ଆଉ ସେଇ ଫିଲିଂଟା ମୁଁ ପାଇଛି କୋରାପୁଟ ଥିଲାବେଳେ, ଏବେ ବି ଏଠି ପାଉଛି।
କୁହାଯାଏ ଆପଣଙ୍କ ଛାଟ ବାଜିକ ଅନେକ ଜାତୀୟ ସ୍ତରରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଆପଣଙ୍କର ଛାତ୍ରଛାତ୍ରୀମାନେ।
ହେଇଛନ୍ତି। ସେଥିପାଇଁ ସେମାନଙ୍କର ଚେଷ୍ଟା ରହିଛି, ଖାଲି ମୋ ପାଇଁ ନୁହେଁ। ସେମାନଙ୍କ ଚେଷ୍ଟା, ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ସହକାରୀ ଶିକ୍ଷକ, ସମସ୍ତଙ୍କର ହାତ ରହିଛି, ମୋ ଜଣଙ୍କ ପାଇଁ ନୁହେଁ। ତଥାପି ସେମାନେ ମୋତେ ବହୁତ ନିଜର ବୋଲି ଭାବନ୍ତି ଏବଂ ମୋ ପାଇଁ ସେମାନେ ଗର୍ବିତ ବୋଲି କୁହନ୍ତି। ତାଙ୍କର
ଲାଗେନି ଯେତେବେଳେ ବର୍ତ୍ତମାନ ସମୟରେ ଶିକ୍ଷାକୁ ଗୋଟେ ବ୍ୟବସାୟୀକରଣ କରାଯାଉଛି, ସରକାରୀ ସ୍କୁଲରୁ ପିଲାମାନଙ୍କୁ ଘରୋଇ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରାଯାଉଛି, ୟାକୁ ଆପଣ କେମିତି ଦେଖନ୍ତି?
ସେଇଟା ମୋର ମତ କହିଲେ ତ ହବନି, ତଥାପି ଆପଣ ପଚାରିଲେ କହୁଛି, ଯୋଉ ସରକାରୀ ସ୍କୁଲ ଛାଡ଼ିକି ଯେଉଁମାନେ ଯାଉଛନ୍ତି ଘରୋଇ ସ୍କୁଲକୁ, ତ ସେଠି ଶିକ୍ଷା ଦିଆ ହେଉଛି ବୋଲି ଯୋଉ ଯାଉଛନ୍ତି, ମୁଁ ସେଇଟା ରାଜି। ଆପଣ ମାଧ୍ୟମରେ ମୁଁ ଏଇଟା କହିବି, ଯଦି ଯେ କହୁଛନ୍ତି ଶିଶୁ ମନ୍ଦିର ଭଲ ପଢ଼ା ହେଉଛି, ଏଠି ପଢ଼ା ହେଉଛି ଆଉ ସରକାରୀ ସ୍କୁଲରେ ପଢ଼ା ହେଉନାହିଁ, ତ ସେମାନେ ଚେଷ୍ଟା କରନ୍ତୁ। ଗୋଟେ ମୁଁ ଚ୍ୟାଲେଞ୍ଜ ଭଳିଆ କହୁଛି, ଯେଉଁ ସ୍କୁଲରେ ପଢ଼ା ହେଉନି, high school, government high school, ସେ ଟିଚର ସମସ୍ତଙ୍କୁ ନେଇକି ଗୋଟେ ଶିଶୁ ମନ୍ଦିର ଛାଡ଼ନ୍ତୁ ଆଉ ଶିଶୁ ମନ୍ଦିର ସବୁ ସ୍କୁଲ ପିଲା ଟିଚରଙ୍କୁ ଆଣିକି ସ୍କୁଲରେ ଛାଡ଼ନ୍ତୁ। ଆମେ ଦେଖିବା କେମିତି ଶିଶୁ ମନ୍ଦିରରେ ରେଜଲ୍ଟ ହେଉଛି ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେମିତି ରେଜଲ୍ଟ ହେଉନି, ସେମାନେ କେମିତି ଆସି କରିଥିବେ। ଗୋଟେ ମାନସିକତା ରହିଯାଇଛି ଆମର। ଯେମିତି କୋଭିଡ ଆସିଲା, ଚାରିଆଡ଼େ ବ୍ୟାପିଗଲା, କାହାକୁ ହଉ ନ ହଉ ସମସ୍ତେ ଡରି ଛାନିଆ ହେଲେ। ସେମିତି ଶିଶୁ ମନ୍ଦିର ଗଲେ ଆମ ପିଲା ପଣ୍ଡିତ ହେଇଯିବେ କିମ୍ବା ପ୍ରାଇଭେଟ ଇଂଲିଶ ମିଡ଼ିୟମ ଗଲେ ପିଲା ପୁରା ପଣ୍ଡିତ ହେଇଯିବେ, ତା ନୁହେଁ। ସେଇଟା ଘରେ ଗାର୍ଡ଼ିଆନ ମାନେ ତାଙ୍କର ଅଭିଭାବକମାନଙ୍କୁ ବି କର୍ତ୍ତବ୍ୟ ରହିଛି, ଯୋଉଟାକି ପ୍ରାଇଭେଟ ସ୍କୁଲ ଘରୋଇ ସ୍କୁଲରେ ଦେଖାଯାଏ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖାଯାଏ। ତେଣୁ ଖାଲି ଶିକ୍ଷକକୁ ନିନ୍ଦା କରିଦେଲେ ହବ।
ବର୍ତ୍ତମାନ ଯୋଉ ସମୟରେ ଶିକ୍ଷାକୁ ବ୍ୟବସାୟୀକରଣ କରୁଛନ୍ତି, ଶିକ୍ଷାକୁ ନିଃଶୁଳ୍କ ପ୍ରଦାନ କରିବା କଥା, ଯାହା କୁହାଯାଏ ଶିକ୍ଷାକୁ ମୁକ୍ତରେ ପ୍ରଦାନ କରିବା କଥା, କିନ୍ତୁ ତାକୁ ନେଇ ବ୍ୟବସାୟ କରାଯାଉଛି, ତାକୁ ଆପଣ କେମିତି ଦେଖନ୍ତି?
ସେଥିପାଇଁ ତ ଗୋଟେ କରାହେଇଛି ଶିକ୍ଷାର ଅଧିକାର, ଶିକ୍ଷା ଅଧିକାର ଆଇନ ତ ଆପଣ ଜାଣିଥିବେ। ସରକାର ନିୟମ କରିଛନ୍ତି, କିନ୍ତୁ ଏପଟେ ପ୍ରାଇଭେଟାଇଜେସନ ପାଇଁ ବି ବାଟ ରଖିଛନ୍ତି, ଯାହାଫଳରେ କି ଏବେ 2 ଦିନ ତଳେ ମୋତେ ଗୋଟେ କଲେଜ ଡାକିଥିଲେ, ଯାଇଥିଲି, ଯୋଉଟାକି ଘରୋଇକରଣ ଇଏରେ ପିଲା ଯାଇକି ସେଠି ପଢ଼ନ୍ତୁ, ସେଟା ଡାଇରେକ୍ଟ ନ କଲେ ସେଇଆ କହୁଥିଲେ।
ବାଟ ରଖିଛନ୍ତି।
ତ ସେଠି ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି ଏବଂ ପିଲା ଗାର୍ଡ଼ିଆନ ସମସ୍ତେ ଆମେ ବି ଭାବୁଛୁ, ମୁଁ ଜଣେ ଶିକ୍ଷକ ହିସାବରେ ମୁଁ ଭାବୁଛି ସେଠି ଗଲେ ମୋ ପିଲାଟା ଭଲ ହେଇଯିବ, କିନ୍ତୁ ଆମର କର୍ତ୍ତବ୍ୟ କ'ଣ ରହିଛି ବା କ'ଣ କଲେ ଏପଟେ ଭଲ ହବ, ସେଇଟା ଆମେ ଚିନ୍ତା କରୁ।
ତ କୋରାପୁଟ ଆଉ କେନ୍ଦୁପଲ୍ଲୀ, ତା ଭିତରେ କ'ଣ ପାର୍ଥକ୍ୟ ଦେଖନ୍ତି?
ନା, ପ୍ରଥମ ମୁଁ କହିଛି ଗାଁ ହିସାବରେ ମୋର ଏଇଟା ଜନ୍ମମାଟି, ମୋ ନିଜ ଗାଁ। ସେଠି ବି ମୋର ଆଉ ଗୋଟେ ଗାଁ ହେଇଯାଇଥିଲା।
କର୍ମମାଟି।
ଅଲଗା ହେଲେ ବି ଅଲଗା ହେଇଥିଲା, ଦିଟାକୁ ମୁଁ ସମାନ ଦେଖେ। ମୋର ସେଥିରେ କିଛି ପାର୍ଥକ୍ୟ ମୁଁ ଦେଖେ।
ମାନେ କିଛି ପାର୍ଥକ୍ୟ ଦେଖନ୍ତି? ବର୍ତ୍ତମାନ ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ କେମିତି ହେବା ଦରକାର?
ଗୁରୁ ଶିଷ୍ୟ, ମୁଁ ଆଗରୁ ତ କହିଛି, ନିଜର ଶିଷ୍ୟକୁ ଆମେ ନିଜର କରିପାରିଲେ ସେ ଆମକୁ ନିଶ୍ଚୟ ନିଜର କରିବେ। ତେଣୁ ଘରେ ବାପ ପୁଅ ବା ମା ପିଲାଙ୍କ ମଧ୍ୟରେ ଯୋଉ ସମ୍ପର୍କ, ସେଇ ସମ୍ପର୍କଟା ଆମର ରହିବା ଦରକାର। ପିଲାକୁ ଯଦି ଆମେ ନିଜର କରିବା, ସେ ଯେତେ ଦୁଷ୍ଟ ହେଇଥିଲେ ମଧ୍ୟ ସେ ଆମ ପାଖକୁ ଆସିବ, ଆମ କଥା ମାନିବ, ପଢିବ, ଭବିଷ୍ୟତ ତାର ଉଜ୍ଜଳ। ଆଉ ଯଦି ଖାଲି ଚାକିରି କରୁଛି ପେଟ ପୋଷିବା ପାଇଁ ବା ପଇସା ପାଇଁ, ତାହେଲେ ଶିକ୍ଷାର କିଛି ମୂଲ୍ୟ ନାହିଁ।
ବର୍ତ୍ତମାନ ଯୋଉ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆମେ ଦେଖୁଛୁ, ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ନାବାଳିକା ଗର୍ଭବତୀ ହେଇଯାଉଛି, ଆଉ ଏମିତି ଅନେକ କଥା ଶୁଣିବାକୁ ମିଳୁଛି। ଅନେକ ଗୁରୁ ଶିଷ୍ୟଙ୍କର ତିକ୍ତତା ସମ୍ପର୍କ ବା କିଛି ଖରାପ ସମ୍ପର୍କ ମଧ୍ୟ ସାମ୍ନାକୁ ବେଳେ ବେଳେ ଆସୁଛି ବର୍ତ୍ତମାନ ସମୟରେ। ୟାକୁ ଆପଣ କେମିତି ଦେଖନ୍ତି?
ନା, ସେଇଟା ତ ସମ୍ପୂର୍ଣ୍ଣ ଅନୁଚିତ କଥା। କାରଣ ଆମେ ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ସେ ପିଲାର ଗାର୍ଡିଆନ, ଅଭିଭାବକ ଆମ ପାଖରେ ଯେତେବେଳେ ଆସୁଛି। ଯୋଉଟା ଡେ ସ୍କଲାର ସ୍କୁଲରେ ପିଲା ଆସୁଛି 10ଟା ବେଳୁ 4ଟା ଯାଏଁ, ସେ ପୁରା ଆମ ପାଖରେ ରହୁଛି। ଅନ୍ୟ ସମୟରେ ଯାଉଛନ୍ତି। ଆଉ ହଷ୍ଟେଲ ଯୋଉମାନେ ଯୋଉଟା କହିଲେ ଅଷ୍ଟମ କ୍ଲାସ ପିଲା ଗର୍ଭବତୀ ହେଉଥିବା ମା ହେଉଛନ୍ତି, ସେଠି ଅଭିଭାବକଙ୍କର ମଧ୍ୟ କିଛି ଭୁଲ ରହୁଛି, କିନ୍ତୁ ସେଇଟା କେହି ଦେଖୁନାହାନ୍ତି। ପିଲା ଛୁଟିରେ ଯାଉଛି ଘରକୁ, ସିଏ କ'ଣ କରୁଛି କେହି ନାଇଁ ଦେଖୁନାହାନ୍ତି। ହଷ୍ଟେଲ ରହୁଛି ଯେତେବେଳେ, ସେଇ ସମୟରେ ଏଇଟା ହେଇଛି ବୋଲି ଭାବିକି ଗୁରୁଙ୍କୁ ନିନ୍ଦା କରାଯାଉଛି। ହୁଏତ କିଛି ଶିକ୍ଷକ ଅଛନ୍ତି, ମୁଁ ମନା କରିନି ସମ୍ପୂର୍ଣ୍ଣ ଭାବରେ ନାହାନ୍ତି ବୋଲି କହିପାରିବିନି। ଯିଏ କରୁଛନ୍ତି ସେ ଶିକ୍ଷକ ପଦବାଚ୍ୟ ନୁହେଁ, ସେ ଗୁରୁ ପଦ ପାଇବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ତା ବୋଲି ସମାଜକୁ ଆମେ ଦାୟୀ କରିବାଟା ଠିକ ନୁହେଁ।
ଆଉ ଗୋଟେ କଥା ଉଠେ ସବୁବେଳେ, ଅଭିଭାବକ ମାନେ ଗୁରୁଙ୍କୁ ଦୋଷ ଦିଅନ୍ତି, ମୋ ପୁଅ ପଢୁନି, ମୋ ପୁଅ ଯେତିକି ମାର୍କ ରଖିବା କଥା, ଯେତିକି ପରସେଣ୍ଟ ରଖିବା କଥା, ସେତିକି ରଖିପାରୁନି। ଏଥିରେ ବାସ୍ତବରେ କାହାର ଭୁଲ, କାହାର ଭୂମିକା ଅଧିକ?
ସେଇଟା ହଉଛି, ଏବେ ବି ମୋ ପାଖକୁ ଆସୁଛି, ଖବର ଆସୁଛି ବା ପଚାରୁଛନ୍ତି ଗାର୍ଡିଆନ ମାନେ, ପିଲା ଖାତା ନାହିଁ, ଏ ଖାତା ଦେଖୁନି, ଖାତା ଲେଖୁନି। ଶିକ୍ଷକର ଦାୟିତ୍ୱ ରହିଛି, ତା ଅର୍ଥ ନୁହେଁ ଯେ ଅଭିଭାବକର ଦାୟିତ୍ୱ ନାହିଁ। ଅଭିଭାବକ ମୂର୍ଖ ହେଇପାରେ, କିନ୍ତୁ ସେ ତ ଜାଣିପାରିବ ପୁଅ ଲେଖୁଛି ନା ନାହିଁ। ସ୍କୁଲ ଗଲା ପରେ ପୁଅ କୋଉଠି ବହି କୋଉଠି, ଖାତା କୋଉଠି, ତାର ସମ୍ପର୍କ ନଥିବ। ସେଇଟା ତ ଶିକ୍ଷକ ଯାଇ ଘରେ ଦେଖିପାରିବନି। ଏଠି ସେ ବହୁତ ତାଗିଦା କରିବ, ଯାହା କରିବ, ପିଲା ପଢିନି କାହିଁକି କରିପାରିବନି। କିନ୍ତୁ ହେଇପାରୁନି, ସେଥିରେ ଉଭୟଙ୍କର ଦାୟିତ୍ୱ ରହୁଛି। ଯେମିତି ଆମର ଚୁଲିର ତିନିଟା ଝିଙ୍କା ନହେଲେ ହେଇପାରେନି, ଛାତ୍ର, ଶିକ୍ଷକ, ଅଭିଭାବକ ତିନି ଜଣ ଯାକ ଯଦି ଏକାଠି ନ ହେବେ, ତାହେଲେ ପିଲାର ପାଠରେ ଉନ୍ନତି ହେଇପାରିବ।
ସବୁ ଅଭିଭାବକ ବର୍ତ୍ତମାନ ପିଲାର କ୍ୟାରିୟର ଉପରେ ଫୋକସ୍ ଦଉଛନ୍ତି, କିନ୍ତୁ ପିଲା ଗୋଟେ ଉତ୍ତମ ମଣିଷ ହଉ, ଭଲ କ୍ୟାରେକ୍ଟର ହଉ, ତା ଉପରେ କେହି ଫୋକସ୍
ନାଇଁ, ସେଇଟା କେହି ଚାହୁଁନାହାନ୍ତି। ପିଲା ଚୋରଟା ହଉଛି ନା, ସେ ପରୀକ୍ଷାରେ ଚୋରି କରୁଛନ୍ତି ତ କରି ହଉ ନୁହେଁ, ଆମେ ତାକୁ ଇନଡାଇରେକ୍ଟ ଚୋରି ଶିଖଉଛେ। କପି କରୁ, କଣ କରୁ, ନହେଲେ ପଇସା ଦଉ, ସେ A1 ଗ୍ରେଡରେ ପାସ୍ କରିଯାଉ।
ପାସ୍ ହଉ। କିନ୍ତୁ ସେ ବିଷୟରେ ତାର ଭୂମିକା କଣ, ଅଭିଜ୍ଞତା ରହୁ କି ନ ରହୁ।
ନ ରହୁ, ପିଲା ତ ଜ୍ଞାନ ନଥିବ, ସେ ପାସ୍ କରି ଆସୁଛନ୍ତି, 2 ଦୁଗୁଣେ 4 କହିପାରୁନାହାନ୍ତି, ନାଁ ଲେଖି ପାରୁନାହାନ୍ତି। ଗ୍ରାଜୁଏଟ୍ ପିଲାମାନେ ବି କରିପାରୁନାହାନ୍ତି। ସେଟା କାହିଁ ପାଇଁ ହେଇଛି? କେବଳ ଏଇ ଜ୍ଞାନ ପାଇଁ। ମୋ ପୁଅ ପାସ୍ ଯାଉ, ଗୋଟେ ଶିକ୍ଷିତ ସମାଜରେ ହେଇଯାଉ, ପଳେଇ ଆସୁ, ଡାକ୍ତରଟେ ହେଇକି ଆସୁ, ତାକୁ ଡାକ୍ତରୀ ବିଷୟ ଜଣା ନଥାଉ। ତେଣୁ ସେଇ ଲାଭ କ'ଣ? ତମେ ସନ୍ତୁଷ୍ଟ ହେଇପାରିବ, ମାନେ ଗାର୍ଡିଆନ କଥା କହୁଛି, ତମେ ଚାକିରି ପାଇପାରିବ, ପଇସା ଅଛି, ପଇସା ଦେଇ ଖର୍ଚ୍ଚ କରି ଚାକିରି କରିପାରିବ।
ସତରେ କଣ
କିନ୍ତୁ ପିଲାଙ୍କର ଜ୍ଞାନର କିଛି ବୃଦ୍ଧି ହବ।
ସତରେ କଣ ପଇସା ଦେଇକି ବିଦ୍ୟାକୁ କିଣା ଯାଇପାରେ?
ଆଉ ଯାହା ଆମେ ଶୁଣୁଛୁ, ସେୟା ଦେଖୁଛେ। ମୁଁ ତ ପ୍ରତ୍ୟକ୍ଷ କହିପାରିବିନି।
ନାଇଁ, ଆପଣଙ୍କ ମତରେ କଣ? ଆପଣଙ୍କ ମତରେ କଣ? ମୋ ପାଖରେ ପଇସା ଅଛି କିନ୍ତୁ ଶିକ୍ଷା ନାହିଁ।
ମାନେ ଯୋଉ ଖର୍ଚ୍ଚ କରାହଉଛି, 10,000 ଟ୍ୟୁସନ କରିଦେବି, ଟ୍ୟୁସନ କରିଦେଲେ ଯେ ପିଲା ପଢିଥିବ ସେମିତି କିଛି ନାହିଁ। ଆମ ପାଖରେ କିଛି ପଢିବା ଦରକାର ନା, ପ୍ରାକ୍ଟିସ ନଥିବ ଖାଲି।
ବାସ୍ତବରେ ଗୋଟେ ଛାତ୍ର ସଫଳତା କେମିତି ପାଇବ, ତା ଆକ୍ଚୁଆଲି ତାର କଣ ରହିଛି? ଅଧିକ ପରିଶ୍ରମ କରିବ, ଘୋଷିବ, ଲେଖିବ ନା କଣ?
ନାଇଁ, ଘୋଷିଲେ ତ ଘୋଷନ୍ତୁ, ଆଜି ଯେତିକି ଘୋଷିବ ସେତିକି, ଅଧିକା ସେ ଜାଣିନଥିବ କିଛି ନା। କିନ୍ତୁ ପଢା ହେଲା ବେଳେ କ୍ଲାସ ଆଟେଣ୍ଡ କରିବ, ତା ସହିତ ଶିକ୍ଷକ କଣ କହୁଛନ୍ତି ସେଟାକୁ କିଛିଟା କିଛି ମାନିବା ଦରକାର ଏବଂ ଅଭିଭାବକ ମାନଙ୍କୁ ମଧ୍ୟ ସେଠି କିଛି ପ୍ରେରଣା ଦେବା ଦରକାର।
ଅଭିଭାବକଙ୍କର ସମ୍ପୂର୍ଣ୍ଣ ଭୂମିକା ରହିଛି।
ଭୂମିକା ରହିଛି।
କଣ ବାର୍ତ୍ତା ଦେବ ଅଭିଭାବକଙ୍କୁ?
ପିଲାଙ୍କୁ ଖାଲି ସ୍କୁଲ ଛାଡ଼ିଦେଲେ ଯେ ଆପଣମାନଙ୍କ ଦାୟିତ୍ୱ ସରିଗଲା ତା ନୁହେଁ। ଆପଣମାନେ କିଛି କର୍ତ୍ତବ୍ୟ ରହିଛି। ହୁଏତ ପଢେଇ ନ ପାରନ୍ତି, କିନ୍ତୁ ଘରକୁ ପିଲା ଆସିଲେ କଣ କରୁଛି ସେଥିପାଇଁ ଲକ୍ଷ୍ୟ କରିବା ଦରକାର। ଆଜିକାଲି ମୋବାଇଲ ଆଉ କ୍ରିକେଟ ଏଇ ଦିଟା ହେଇଛି ତ ମୋବାଇଲଟା କିଏ ଦେଇଛି? ସେ ଗାର୍ଡିଆନ ଦେଇଛନ୍ତି ନା।
ତ ମୋବାଇଲରେ ପାଠ ପଢା ହଉଛି ବୋଲି କୋଭିଡ ପରଠୁ।
ହଁ, କୋଭିଡ ପରେ ସେଇ ସମୟରେ ହଉଥିଲା, ମନା କରୁନି। କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ଜିନିଷ ସବୁଠି କାମ କରିବ। କାହାର କୋଉଠି କିଛିଟା ଆବଶ୍ୟକ ରହିଛି, ଆବଶ୍ୟକ ରହିଥିଲା, କିନ୍ତୁ କୋଭିଡ ଅନୁସାରେ ପିଲାମାନେ ଏବେ ମୋବାଇଲରେ ପାଠ ପଢୁଛନ୍ତି।
ନା, ଆମେ ବି ଶିକ୍ଷକ ମାନେ ଆଉ ଟିକେ ଆଡଭାନ୍ସ ହେଇଯାଏନି କି, ହ୍ୱାଟ୍ସଆପରେ ପଠେଇ ଦେଇଛି, ପାଠ ଟିକେ କରିକି ଆଣିବ ଭାରି।
ସେଇଟା ତ ଯୋଉଠି ସେଇଟା ଆମେ ତ କହିଲେ ଅସୁବିଧା। ସେଇଟା ଆମକୁ କଷ୍ଟ କରିବାକୁ ପଡୁଛି ବୋଲିକି ଆମେ ସେଇଟା କରିଦଉଛୁ। କେହି କେହି ଭାବୁଛନ୍ତି ମୁଁ ଏମିତି ହ୍ୱାଟ୍ସଆପରେ ପଠେଇଦେଲେ ପିଲା ଘରେ ପଢିଦେବ। ଘରେ ସେ ଯୋଉ କଣ ଫ୍ରି ଫାୟାର ନା କଣ, ସେଇଟା ଚାଲିଛି ପଢିବା ବାହାନାରେ, କିନ୍ତୁ ପାଠ ଠିକ ଭାବରେ ପଢା ମୋବାଇଲ।
ଆପଣଙ୍କ ସମୟର ଶିକ୍ଷାଦାନ ଆଉ ବର୍ତ୍ତମାନ ସମୟର ଶିକ୍ଷାଦାନ ଯୋଉ ତୁଳନାତ୍ମକ ଭାବେ ଦେଖନ୍ତି, କେମିତି ଦେଖିବେ?
ମୁଁ ପ୍ରଥମେ କହିବି ମୋ ପଢିବା ସମୟରେ ଆପଣ ଜାଣିଥିବେ, କଣ୍ଟାଗଡ଼ା ହାଇସ୍କୁଲରେ ଥିଲେ ଯୋଉ ଆମର ପ୍ରଧାନ ଶିକ୍ଷକ ବିମ୍ବାଧର ସୁନ୍ଦରାୟ, ଶ୍ୟାମସୁନ୍ଦର ଭୋଳ, ପ୍ରେମାନନ୍ଦ ଘଡ଼େଇ ଆଉ କଣ୍ଟା ବଡ଼ବୀଣାର କୃଷ୍ଣଚନ୍ଦ୍ର ପଣ୍ଡା, ସେମାନଙ୍କ ପାଖରେ ମୁଁ ପାଠ ପଢିଛି। ମୁଁ ତାଙ୍କ ପାଖରେ ମାନେ ଚିର କୃତଜ୍ଞ ତ ସମସ୍ତେ ଛାତ୍ରମାନେ ହୁଅନ୍ତି। ମୁଁ ଆହୁରି କିଛି ଯେଉଁମାନଙ୍କ ପ୍ରେରଣା, ଯୋଉ ପ୍ରକାର ଶିକ୍ଷା ପାଇକି ମୁଁ ଆଜି ଏ ପର୍ଯ୍ୟନ୍ତ ଆସିପାରିଛି। ସେ ବିମ୍ବାଧର ସାର୍ ଯୋଉ ଗ୍ରାମାର ପଢାନ୍ତି ବା ଶ୍ୟାମସୁନ୍ଦର ଭୋଳ ବିଜ୍ଞାନ ପଢାନ୍ତି, ଗଣିତ ପଢାନ୍ତି ବା ପ୍ରେମାନନ୍ଦ ଘଡ଼େଇ, ସେ ଯୋଉ ଆଗ୍ରହ ନେଇ ପଢାନ୍ତି, ପିଲା ନ ବୁଝିଲେ ବି ସେ ନିଶ୍ଚିତ ଭାବରେ ଆଟେଣ୍ଟିଭ ରହିବ, ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା ଇଏ କରିବ। ଆମେ ପଢିଲା ବେଳେ କିଛିଟା ଥିଲା, ସମ୍ପୂର୍ଣ୍ଣ ଜିରୋ ନୁହେଁ କି ସମ୍ପୂର୍ଣ୍ଣ ଆମେ ସେୟା ଫଲୋ କରୁଥିଲୁ, ତାହେଲେ କିଛିଟା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆସିଗଲା ଆପଣଙ୍କର ସ୍ମାର୍ଟ ବୋର୍ଡ ଆଉ ମୋବାଇଲରେ ଯୋଉ ପାଠ ପଢା ହଉଛି, ତା ଦ୍ୱାରା ପିଲା କ'ଣ ଶିଖୁନି କିଛି ବା ଚାହୁଁନି ପଢିବା ପାଇଁ। ତାର ମୋବାଇଲ ଧରିଲା, ସେ ଚାଲିଲା ତା ବାଟେ, ବା ଖେଳ ଖେଳ ଯୋଉ ଖେଳି ଖେଳି ଶିକ୍ଷା ଗୋଟେ ଆରମ୍ଭ ହେଲା, ସେ ଖେଳରେ ବି ସେ ମାଜିଗଲା, ସେ ପାଠ ସାଠ ଭୁଲିଗଲା। ଗୋଟେ ଉଦାହରଣ ଦେଇ, ଆମେ ସେତେବେଳେ, ଏବେ ପିଲାଙ୍କୁ ଧାନ ଗଛ ବା ଆତ ଏସବୁ କହିଲା ପିଲାମାନେ ବୁଝିପାରୁନାହାନ୍ତି। ଆମର ଏଇ ଆମ ଗାଁ ପିଲାମାନେ ବୁଝିପାରୁନାହାନ୍ତି, ଅନେକ ଶବ୍ଦ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ ବୁଲେଇକି ସେ ଶବ୍ଦଟା କହିବାକୁ ପଡୁଛି। କିନ୍ତୁ ଆମେ ପଢିଲା ବେଳେ ପ୍ରଥମ ଶ୍ରେଣୀ ଯୋଉଟା ପଢୁଥିଲୁ, ଗଛ ଆଳୁ ଫଳେ ମୂଳେ, ଆତ ଫଳେ ଡାଳେ, ବା ଏଇ ସବୁ ଗୀତ ଗୁଡ଼ା ଯୋଉଟାକୁ ଆଜିକାଲି ରାଇମ୍ ବୋଲି କୁହାଯାଏ, ପିଲା ଇଂଲିଶ ରାଇମ୍ କହିଲା ନା ବହୁତ ଶିଖିବା, ତାର ଅର୍ଥ ସେ ନ ବୁଝୁ, ଘୋଷି ଆସି ହେଲେ ଦେଖ ଆମ ପୁଅ କେମିତି ରାଇମ୍ କହୁଛି, କିନ୍ତୁ ତାର ଅର୍ଥ ଶିଖଉନି। ସେତେବେଳେ କିନ୍ତୁ ଆମେ ଯୋଉ ପଢୁଥିଲୁ ସେଇ ରାଇମ୍ କିନ୍ତୁ ଅନ୍ୟ ପ୍ରକାର ଆମେ ପଢୁଥିଲୁ। ତା ଦ୍ୱାରା ଆମେ ପରିବେଶକୁ ଚିହ୍ନୁଥିଲୁ ଏବଂ ଆମର କର୍ତ୍ତବ୍ୟ, ବାପା ମାଆଙ୍କୁ ଯୋଉ ଦ୍ୱିତୀୟ ଠାକୁର ବା ଚଳନ୍ତି ଠାକୁର ବା ଗୁରୁ ବୋଲି ମାନୁଥିଲୁ, ଏବେ ସେ ରହିଛି। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ତେଣୁ ପିଲା ଆଉ କଣ ଶିଖୁଛି?
ବର୍ତ୍ତମାନ ଯୁଗ ବଦଳିବା ସହିତ ସବୁ କିଛି ବଦଳୁଛି। ସରକାର ମଧ୍ୟ ଫୋକସ୍ ଦେଇଛନ୍ତି 5T class room, computer, smart ଟିଭିରେ ପାଠ ପଢା, ସ୍ମାର୍ଟ ଟିଚର।
ସତରେ କଣ ଆମ ଶିକ୍ଷା ବ୍ୟବସ୍ଥା
ସବୁ ସ୍ମାର୍ଟ ତ ହଉଛି। ଗୋଟେ ସରକାର ପଲିସି ବିରୋଧରେ ମୁଁ କିଛି କହିପାରିବିନି।
ନାଇଁ, ଆପଣ ତ ଅବସର ନେଇ ସାରିଛନ୍ତି କିଛି।
ନେଇଥିଲେ ମତେ ଯାହା ଗୋଟେ ପଲିସି, କିନ୍ତୁ 5T ରେ କଣ ହେଇଛି, ସେ 5T କରିବା ଲୋକ ଜାଣିଥିବ, 5T ହିଁ ଜାଣିଥିବ। ପିଲା କିଛି ଉପକୃତ ହେଇନି, ସ୍କୁଲ କିଛି ଉପକାର ହେଇନାହିଁ।
ସ୍କୁଲର ଚେହେରା ଚିତ୍ର ସବୁ ବଦଳିଗଲା।
ଚେହେରା ବଦଳି ଯାଇଛି। ସେ ଯୋଉଟା ରହିଛି ଆମର ଗୋଟେ ଲୋକ ନଚିନ ଛତା ବୁଲି ଆସିଥିଲେ କଲିକତାରୁ, ମୁଁ ସୁଟ୍ ସାର୍ଟ ପିନ୍ଧି ପଳେଇ ଆସିଲି। ଗୋଟେ ଭଦ୍ରଲୋକ ତା ନୁହେଁ, ଭଦ୍ରଲୋକ ଭିତରେ ବି ଆଉ କିଛି ଥାଇପାରେ। ଆପଣ ଦେଖୁଥିବେ କୋଟି କୋଟି ଟଙ୍କା ସବୁ କରୁଛନ୍ତି, ଫ୍ରଡ କରୁଛନ୍ତି। କିଏ କରୁଛି? ଏଇ କୋଟ ଫୋଟ ସୁଟ୍ ସାର୍ଟ ବାଲା କରୁଛନ୍ତି ନା ଗୋଟେ ମୂର୍ଖ ଲୋକ ଯାଇକି କରୁଛି? ତେଣୁ ଖାଲି ସ୍ମାର୍ଟ ହେଇଗଲେ ସବୁ ହେଇଯିବନି। ଆପଣ କହିଲେ ପରା ସ୍ମାର୍ଟ ବୋର୍ଡ ଅନ୍ କରିଦେଇକି pen ଗେଞ୍ଜିଦେଲେ ହେଇଗଲା ପାଠ।
Pen drive
ଏଠି ବହିଟା ମୁଁ ପଢିଦେବି, ସେଠି ଗେଞ୍ଜାଇ ସେଇଟା ସେ ଶୁଣିଦେବ, କିଛି ହେଇପାରେ। ତାପରେ ଯଦି ଆମେ ଫୋକସ୍ ନ କରିବା, ନ ବୁଝେଇବା, ପିଲା କଣ ବୁଝିବ? ମୁଁ ସ୍ମାର୍ଟ ବୋର୍ଡ ବି ଦେଖିଛି, କିଛି ନୁହଁ। ମୋ ସମୟରେ ନଥିଲା ସ୍ମାର୍ଟ ବୋର୍ଡ, ମୁଁ ରିଟାୟାର୍ଡ ହେଲା ପରେ ଆସିଲା। ମୁଁ ସେ ସ୍କୁଲ ଗଲାବେଳେ ଦେଖିଛି ସ୍ମାର୍ଟ ବୋର୍ଡ ଚାଲିଥାଏ, ପିଲା କଣ ଶୁଣନ୍ତି, କଣ ତାଙ୍କ ଭିତରେ ଚାଲିଥାଏ, ମୁଁ ଦେଖିଛି।
କିନ୍ତୁ ବାସ୍ତବରେ 5T ଯୋଉ ଲକ୍ଷ୍ୟ ନେଇ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଆସିଥିଲା, ତା କୌଣସି ପ୍ରଭାବ ପକେଇ ପାରିଲାନି?
କିଛି ପଡ଼ିନି, କିଛି ପଡ଼ିନି, ଜିରୋ।
ତାହେଲେ ସରକାର ଏତେ କୋଟି କୋଟି ଟଙ୍କାର ଖର୍ଚ୍ଚ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ ମାଟି?
ମୁଁ କହିବାକୁ ଗଲେ ମୋ ମତରେ ମାଟି। ଆମର କେତେ ସ୍କୁଲରେ ଟିଚର ନାହାନ୍ତି, ଏବେ ବି ନାହାନ୍ତି। ଆଗରୁ ବି ମୁଁ ଥିଲାବେଳେ ଜାଣିଛି, ସରକାର ଡିଣ୍ଡ ପଡ଼ି ଆମେ ପୋଷ୍ଟିଂ କରିଥିଲୁ। ସ୍କୁଲରେ 10ଟା ପୋଷ୍ଟ ଜାଗାରେ 8ଟା ଟିଚର, 6ଟା ଟିଚର ଥିବେ, ସେ ପାଠ ପଢ଼େ। ତାପରେ ଆଜିକାଲି ଯୋଉ ଅନଲାଇନ ସବୁ ଡାଟା ମଗାଉଛି, ସେଥିରୁ 3 ଜଣ ସଦାବେଳେ ଏନଗେଜ ହେଇଥିବେ ସେ ଡାଟା ଦେବା ପାଇଁ। ତ ପାଠ ପଢ଼େ କେତେ?
ମୁଁ ସେଇ କଥାକୁ ଆପଣଙ୍କ ପାଖକୁ ଆସିଥିଲି। ଏଇ ଯୋଉ ଅତ୍ୟଧିକ ଚାପ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ, ବିଶେଷ କରି ସରକାରୀ ବିଦ୍ୟାଳୟରେ ଅତ୍ୟଧିକ ଚାପ ପାଇଁ କୋଉଠି ନା କୋଉଠି ସେ ଆଉ ଶିକ୍ଷା ପ୍ରତି ସେତିକି ଫୋକସ କରିପାରୁନାହାନ୍ତି।
କରିପାରୁନାହାନ୍ତି, ନିଶ୍ଚିତ ଭାବରେ।
ସେଇଥିପାଇଁ ସ୍କୁଲର ରେଜଲ୍ଟ ଭଲ ହଉନି। ସିଏ ଛାତ୍ରଛାତ୍ରୀ ମାନେ ବା ଅଭିଭାବକ ମାନେ ପ୍ରାଇଭେଟ ଘରୋଇ ସ୍କୁଲକୁ ନେବାକୁ ଚାହୁଁଛନ୍ତି। ସେଇଟା ଗୋଟେ କାରଣ ନୁହଁ କି?
ହଁ, ସେଇଟା ଗୋଟେ କାରଣ। କାରଣ ଟିଚର ଗଲେ, ମୁଖ୍ୟ ଯିଏ ଯୋଉ ଦାୟିତ୍ୱରେ ଅଛନ୍ତି, ଫାଷ୍ଟ ଗଲେ MDM ଚିନ୍ତା କରିବେ, କେତେ ପିଲା ଅଛନ୍ତି ଗଣିବ, କେତେ ମିଲ୍ ପଡିବ, ସେ ଯିଏ ରୋଷେଇ ଆସିଲେ କି ନାହିଁ। ପୁଣି ସେଥିରେ ଆଉ ଦଣ୍ଡ ରହିଛି, ଖାଦ୍ୟରେ କିଛି ଏପଟ ସେପଟ ହେଇଗଲା କି ମାନ କମିଗଲା, କିମ୍ବା ସେଥିରେ ମଝିରେ ଗୋଟେ ଚାଲିଥିଲା, ସେ କୋଉଠି ସାପ ବାହାରିଲା, କୋଉଠି ମୂଷା ହେଲା, କୋଉଠି ଅସରପା ହେଲା, ଏସବୁ ହେଲା, ତାକୁ ନେଇକି ପ୍ରଧାନ ଶିକ୍ଷକ ଦଣ୍ଡ ଦିଆଯିବ। ତ ସେଇଟା ସେ ଆଗ ଦେଖିବା, ତା ଚାକିରିଟା ବଞ୍ଚେଇବା ଦେଖିବା ନା ପାଠ ଦେଖିବା? ତେଣୁ ଏଗୁଡ଼ା କଲା ବେଳକୁ ହେଇଯାଉଛି 11ଟା 12ଟା। ତାପରେ କ'ଣ ଡାଟା ମଗାଇଥିବ ତାକୁ କରିବ। ଏସବୁ କରିବା ଭିତରେ ସେ ଚାପରେ ଟାଇମ୍ ପାଉନି। ତା ସତ୍ତ୍ୱେ ବି ମୁଁ କହିବି ଯେ ଯାହାହେଲେ ବି ଆମେ ଯେଉଁଥିପାଇଁ ରହିଛେ, ଏଇ ଯେଉଁମାନଙ୍କର ଜୀବନ ଗଢ଼ିବା ପାଇଁ ଆମେ ରହିଛେ, ସେଇଟାକୁ ବି ଆମେ ଟିକେ ଲକ୍ଷ୍ୟ ଦେବା ଦରକାର।
ତଥାପି ସରକାରଙ୍କୁ କଣ ବାର୍ତ୍ତା ଦେବେ? ଯୋଉଭଳି ଅତ୍ୟଧିକ ଚାପ ସରକାର ଶିକ୍ଷକଙ୍କ ଉପରେ ପକାଉଛନ୍ତି, ତା ପାଇଁ ସ୍ୱତନ୍ତ୍ର ଜଣେ ଶିକ୍ଷକଙ୍କୁ
ସେଥିପାଇଁ ସ୍ୱତନ୍ତ୍ର ଜଣେ ରହିବା ଦରକାର, ଶିକ୍ଷକ ଚାପମୁକ୍ତ କରିବା ଦରକାର।
ଚାପମୁକ୍ତ ହେଲେ ହିଁ ଶିକ୍ଷାଦାନ ପ୍ରକ୍ରିୟା ସଠିକ ଢଙ୍ଗରେ
ସେଇଟା ତ ମୁଁ ସଠିକ କହିପାରିବିନି, କାରଣ ଲୋକର ଗୋଟେ ରହିଛି ତାର ପ୍ରକୃତି ନାହିଁ। ତଥାପି ସମସ୍ତେ ତ ସମାନ ନୁହନ୍ତି ନା। ବହୁତ ଶିକ୍ଷକ ଅଛନ୍ତି ଭଲ ଶିକ୍ଷା ଦିଅନ୍ତି ଏବଂ ଶିକ୍ଷା ଦେବା ପାଇଁ ଆଗ୍ରହୀ, କିନ୍ତୁ ଏଇଭଳି ଅସୁବିଧାରେ କରିପାରନ୍ତି। ସେଥିରୁ ସେ ମୁକ୍ତରେ ସେ କିଛି ପଢ଼ିପାରିବେ। ଆଉ ଯେଉଁମାନେ ଠକ ତ ସେ ସଦାବେଳେ ଠକ, ଯାହା ହେଲେ ବି ସେ ଠକିବାକୁ ଚାହିଁବେ।
ଆପଣଙ୍କ ଆଗାମୀ ଲକ୍ଷ୍ୟ କଣ ରଖିଛନ୍ତି?
ତା ଜୀବନ ସରି ସରି ହେଲେ 68 ବର୍ଷ, ଆଉ କ'ଣ ଲକ୍ଷ୍ୟ ରଖିବି? ଖାଲି ଏତିକି ଚାହୁଁଛି, ଭଗବାନ ଦୟାରେ ଯେମିତି ଚାଲିଛି, ସେଇ ପିଲାମାନଙ୍କ ଗହଣରେ ସେମିତି ଶିକ୍ଷା ଦେଇ ଦେଇକା ଜୀବନଟା ଅତିବାହିତ ହେଇଯିବ।
ମାନେ କେବେ ଆସିନି, ଲୋଭ ଆସିନି, ମୁଁ ଯଦି ପିଲାଙ୍କୁ ଟ୍ୟୁସନ କରନ୍ତି କି ଆଉ କୋଉ ସ୍କୁଲରେ ଯାଇ ଗେଷ୍ଟ ଫାକଲ୍ଟି ଭାବେ ରୁହନ୍ତି? କାରଣ ଶିକ୍ଷକଙ୍କର ବର୍ତ୍ତମାନ ଯୋଉ ଅବସ୍ଥା, ମାନେ ଯୋଉ କହିଲା ଭଳି ଯେମିତି କହୁଥିଲେ, ସରକାରୀ ସ୍କୁଲ ମାନଙ୍କରେ ଅଧାରୁ ଅଧିକ ଜାଗାରେ ଫାଙ୍କା ପଡିଛନ୍ତି, ଶିକ୍ଷକ ପଦବୀ ଫାଙ୍କା ପଡିଛି। କେବେ ଲାଗେନି ଗେଷ୍ଟ ଫାକଲ୍ଟି ଯିବି, ସରକାର ମତେ ଅତିରିକ୍ତ ପଇସା ଦେବେ, ମୋର ଆଉ ଟିକେ ଉନ୍ନତି ହବ?
ସେଟା ହଉଛି ମୁଁ ଯେତେବେଳେ ରିଟାୟାର୍ଡ, ମତେ ଅଫର ଆସିଥିଲା, ମଝିରେ ଗୋଟେ ଅଫର ଆସିଥିଲା, ମାନେ ଇଏରେ ଆପ୍ଲାଏ କଲି। ନାଇଁ, ଏତେ ବର୍ଷ ପଇସା ନେଇଛି ସରକାରଙ୍କଠୁ, ସେ ପଇସାର ଠିକ ଭାବରେ କାମ କରୁছে ନା ମୁଁ ଜାଣିନି। ତେଣୁ ବର୍ତ୍ତମାନ ପେନସନ ବି ପାଉଛି, ଆଉ ପଇସା କଣ କରିବି?
ତାହେଲେ ପଇସାର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ। କାହିଁକି ମତେ ଏବେ କୋଟିଏ ଟଙ୍କା ଆପଣ ଦେଲେ ମୁଁ ନାହିଁ କରି ଫୋପାଡ଼ି ଦେଇକି? ସେଟା ତ ଅଲଗା ଜିନିଷ, କିନ୍ତୁ ଏଇ ପିଲାଙ୍କୁ ପାଠ ପଢେଇ କିଛି ପଇସା ରୋଜଗାର କରି ସେଇ ଲକ୍ଷ୍ୟ ମୋର ନାହିଁ।
କିନ୍ତୁ ବର୍ତ୍ତମାନ ଆମେ ଦେଖିଛୁ ଅନେକ ଶିକ୍ଷକ ସ୍କୁଲରେ ପାଠ ପଢାନ୍ତି, ତାର ଅବସର ସମୟରେ ଘରେ ଯାଇକି ଟ୍ୟୁସନ କରନ୍ତି, କୋଚିଂ ମାଧ୍ୟମରେ ପଇସା ନିଅନ୍ତି। ତାକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୋର ସେଇ ଲୋଭ ନାହିଁ।
ସେ ଲୋଭ ନାହିଁ?
ନା।
ମାନେ ସେଇଥିପାଇଁ ଗାଁ ସ୍କୁଲରେ ଗାଁ ପିଲାଙ୍କୁ ପଢେଇବା ପାଇଁ ବର୍ତ୍ତମାନ ନିଃଶୁଳ୍କ ଭାବେ 2022ରୁ ଏପର୍ଯ୍ୟନ୍ତ ଅବିରତ ଭାବେ କର୍ମ କରିଚାଲିଛନ୍ତି।
ସେଥିପାଇଁ ମୁଁ ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି, କାରଣ ସେ ପ୍ରଧାନ ଶିକ୍ଷକ ମୋତେ ସୁଯୋଗ ଦେଇଛନ୍ତି, ସହକାରୀ ଶିକ୍ଷକମାନେ ବି ସୁଯୋଗ ଦେଇଥିବାରୁ ମୁଁ ସେଠି କରିପାରୁଛି, ଯାହାଫଳରେ ମୋର ଯୋଉ ଇଚ୍ଛାଟା ସେଟା ପୂରଣ ହେଇପାରୁଛି। ତେଣୁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ସେମିତି ଚାଲିଥାଉ, ମୋର ପଇସା ପ୍ରତି ଲୋଭ ନାହିଁ। ଆଉ ପିଲାମାନେ ଯଦି ଆସିବେ, ମୁଁ ବି ତାଙ୍କୁ ନିଃଶୁଳ୍କରେ ସନ୍ଧ୍ୟାବେଳେ ହଉ ସକାଳୁ ଯେତେବେଳେ ଟାଇମ୍ ପାଇବି ତାକୁ ପଢ଼େଇବି।
ଓ ବିଦ୍ୟା ପାଇଁ ଯେତେବେଳେ ଆପଣଙ୍କୁ ଯିଏ ଯୋଉଠି ଖୋଜିବ, ଆପଣ ସେଠି ପହଞ୍ଚିବେ।
ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ଯେ ଜଣେ ବିଜ୍ଞ ବ୍ୟକ୍ତି ତାଙ୍କୁ ଅଧିକା ପଢ଼େଇବି ତା ନୁହେଁ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବାକୁ ମୋର ଇଚ୍ଛା।
ଆପଣ ହାଇସ୍କୁଲରେ ହେଡମାଷ୍ଟର ଭାବେ ରିଟାୟାର୍ଡ କରିଛନ୍ତି। ପାଖରେ କଣ୍ଟାବାଡ଼ ଅଛି, ପଙ୍ଗାର ସିଂ ଅଛି, ହାଇସ୍କୁଲରେ ଆପଣ ବି ଯାଇକି ସେଠି ପଢେଇ ପାରନ୍ତେ।
ହଁ, ଯାଇପାରିବି ତ, କିନ୍ତୁ ଏବେ ଯୋଉ ଶିକ୍ଷକମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କ ସହିତ ପରିଚିତ ନୁହଁ ପ୍ରଥମ କଥା। ଗଲେ ହୁଏତ ପରିଚିତ ହବ, ତ କେହି ଜାଣିନଥାନ୍ତି, ଗଲେ ହବ।
କିନ୍ତୁ ଯିବାର ମୋର ଟିକେ ଅସୁବିଧା ରହୁଛି ଯାତାୟାତ ପାଇଁ, ତେଣୁ ମୁଁ ଯାଇପାରୁନି। ଆଉ ଇଚ୍ଛା ଥିଲେ ବି ଯାଇପାରୁନି।
ଯଦି ସେମିତି ସୁବିଧା ସୁଯୋଗ ମିଳିବ, ନିଃଶୁଳ୍କ ଭାବେ ପୁଣି ସେଠି ପଢିବେ।
ସୁବିଧା ହେଲେ ନିଶ୍ଚୟ ଯିବି। ନିଶ୍ଚୟ ଯିବି।
ଶ୍ରୀଯୁକ୍ତ ସାମନ୍ତରାୟ, ଏତେ ସବୁ କର୍ମମୟ ଜୀବନ ଭିତରେ ପିଲାଠୁ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରେରଣା କିଏ?
ପ୍ରେରଣା ତ ପ୍ରଥମ ପ୍ରେରଣା ମୁଁ ବାପାଙ୍କୁ ନେବି, ବୋଉକୁ ମଧ୍ୟ ନେବି। କାରଣ ଯୋଉ ଚାକିରି ଜୀବନରେ ବାପା କେବେ ଛୁଟି ନେଇନଥିଲେ ତାଙ୍କର ଚାକିରି।
ବାପା ଚାକିରି କରିଥିଲେ?
ଚାକିରି କରିଥିଲେ, ସେ ପ୍ରାଇମେରୀ ଶିକ୍ଷକ ଥିଲେ। ପଣ୍ଡାଳମ ଏବଂ ପାଣିକୋରଡ଼େ ତାଙ୍କର ଜୀବନ ଅତିବାହିତ କରିଛନ୍ତି। ଆଉ ତେଣୁ ସେଠି କେବେ ସେ ଦିନେ ଛୁଟି ନେଇନାହାନ୍ତି। ତେଣୁ ଏ ଯୋଉ କର୍ମମୟ ଜୀବନରେ ଛୁଟି ନ ନେବାଟା ତାଙ୍କଠୁ ପାଇଥିଲେ। ତେଣୁ ମୋ ଚାକିରି ପିରିୟଡ଼ରେ ମୁଁ କେବେ ଛୁଟି ନେଇନି। ମୁଁ ଗୋଟେ ମୁଁ ଏମିତି 2-4 ଦିନ ଏମିତି ଦେହ ଖରାପ ହେଲେ ମୁଁ ଯାଇ ପଢ଼ାଏ।
ଜମା ବି ଛୁଟି ନେଇନାହାନ୍ତି?
ଆଉ ଥରେ ଗୋଟେ ଭଉଣୀ ମରିଯାଇଥିଲା, ତା ପାଇଁ 2-3 ଦିନ ଛୁଟି ନେଇକି ଆସିଥିଲି। ଆଉ ମୋର ବାହାଘର ମୁଁ 4 ଦିନ ମାତ୍ର ଛୁଟି ନେଇକି ଆସିଥିଲି, ଆଉ କେବେ ମୁଁ ଛୁଟି ନେଇନି। ଯଦି କ'ଣ ଦରକାର ପଡ଼ିଲା, ମୁଁ ପିଲାଙ୍କୁ ସକାଳୁ ଏକ୍ସଟ୍ରା କ୍ଲାସ୍ ନେଇକି ମୁଁ ଯାଏ କାମ କରିବାକୁ। ଆଉ ବୋଉଠୁ ବି ପ୍ରେରଣା ପାଇଛି, କାମ କରିକି କେମିତି ଆଗ୍ରହ ସହକାରେ କାମ କରିବ। ଆମର ବଡ଼ ପରିବାର, ସେ ଜଣେ ଲୋକ ସବୁ କାମ କରେ, କେବେ ବ୍ୟସ୍ତ ହେଇନି କି ବରଂ ନ ଖାଇଥିବ ସିନା ଆମକୁ ଠିକ୍ ଟାଇମ୍ ସ୍କୁଲ ପଠେଇବା, ଘର କାମ କରିବା। ତାଠୁ ସେ ପ୍ରେରଣା ପାଇଛି। ସ୍କୁଲରେ ଜଏନ୍ କଲାବେଳେ ମୋର ପ୍ରଧାନ ଶିକ୍ଷକ ଥିଲେ କାଇପଦର ବର୍ତ୍ତମାନ ମହାପାତ୍ର, ସେ ଚାଲିଗଲେଣି ଏ ଧାମ ତ୍ୟାଗ କରି। ଆଉ ତାଙ୍କଠୁ ଯେଉଁ ବିଶ୍ୱାସ, ସେ ପ୍ରଧାନ ଶିକ୍ଷକ ମଧ୍ୟ ଚାବିଟା ପଡ଼ିଥାଏ ଟେବୁଲ ଉପରେ, କେବେ କିଏ କ'ଣ କରିଦେବ ତା ନାହିଁ। ତେଣୁ ତାଙ୍କର ସେଇ ସୁଯୋଗ ନେଇ ମୁଁ ବହୁତ କାମ ଶିଖିଛି ସ୍କୁଲରୁ, ଅଫିସିଆଲ କାମଠୁ ଆରମ୍ଭ କରି ପଢ଼େଇବା, ଏବଂ ପ୍ରେରଣା ତାଙ୍କଠୁ ପାଇଛି, ସହକାରୀ ଶିକ୍ଷକମାନଙ୍କଠୁ ପାଇଛି। ଆଉ ଶେଷରେ କହିବି, ମୋ ସ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି। ସିଏ କେବେ କୌଣସି କାର୍ଯ୍ୟରେ ମୋତେ ହସ୍ତକ୍ଷେପ କରେନି ତ, ଏପରିକି ସିଏ ଅସୁବିଧାରେ ପଡ଼ିଦିନ, ତମେ ଯା ତମ ସ୍କୁଲ କାମ କରିବ।
ହସ୍ତକ୍ଷେପ କରନ୍ତିନି?
ଗୋଟେ ଉଦାହରଣ ଦେବି, ମୋର ଟ୍ରେନିଂ ଗୋଟେ ଆସିଲା ମେଘାଳୟ। ମୁଁ ଜାଣିନି, ଚିଠି ଆସିଲା ଦିନ, ସେଦିନ ତାର ଦେହ ଖରାପ। ସ୍କୁଲ ଗଲେ, କହିଲା ଯେ ପରିବା ନେଇ ଇଏ କରିବ। ଆସିଲେ ପରିବା ଆଣିବ। ମୁଁ କହିଲି, ହଉ ଠିକ୍ ଅଛି। ସ୍କୁଲ ଗଲା ପରେ ଚିଠି ପାଇଲି, ମୁଁ ଆସିଲି। ଆସିଲା ପରେ ମୁଁ କହିଲି, କ'ଣ କରିବା, ପରିବା ତ ନାହିଁ କହୁଛ, ଦେହ ଅସୁବିଧା ଆଉ ନା କ'ଣ ହେଲେ? ମୁଁ କହିଲି, ମେଘାଳୟ ଟ୍ରେନିଂ ପାଇଛି। ଆଉ ତମେ ଟ୍ରେନିଂ ପାଇଛି, ତମେ ତମର ଯିବ, ଆଉ ମୁଁ କ'ଣ କରିବା କଥା ନଥିଲେ ମୁଁ କ'ଣ କରିକି ଚଳେଇ ଯିବ।
ସେ ବି ସବୁବେଳେ ସହଯୋଗ କରିଛନ୍ତି।
ସହଯୋଗ ଏଇଭଳି ଭାବରେ ବହୁତ। ସୁନାଗଡ଼ା ଗୋଟେ ଥର ଏକ୍ଜିବିସନକୁ ରାତି ସାରା ଜ୍ୱର ହେଇଛି, ଏଭଳି ପଡ଼ିଶାର ଲୋକଙ୍କୁ ସେ ବଡ଼ କଷ୍ଟ ଯାଇ ଡାକିଛି, ରାତି ସାଲାଇନ୍ ଲଗେଇ ସେମାନେ ଦେବେ। ସେତେବେଳେ ମୋବାଇଲ ନଥିଲା, 6 କିଲୋମିଟର ମାତ୍ର। ସକାଳୁ ଫୋନ୍ କଲା ଲାଇନ୍ ଫୋନରେ, ମୁଁ ଆସିଲା ବେଳକୁ ସେ ପଡ଼ିଛି, ଆଉ 4-5 ଜଣ ଜଗି ବସି। ମୁଁ ଆସିଲା, ମୋତେ ଦେଖି ଦେଇକି ବ୍ୟସ୍ତ ହେଇପଡ଼ିଲା, ତମେ ସେଠି ଗୋଟେ ଫଙ୍କସନ୍ ଛାଡ଼ି ଦେଇକି କେମିତି ପଳେଇ ଆସିଲେ, ସେମାନେ କ'ଣ କରିବେ? କାରଣ ଡିଷ୍ଟ୍ରିକ୍ଟ ଫଙ୍କସନ୍ ଗୁଡ଼ାକରେ ସାଇନ୍ସ ଏକ୍ଜିବିସନଟା ମୋତେ ଟିକେ ବେଶୀ କରିବାକୁ ପଡ଼େ, ସେମାନେ ସୁଯୋଗ ଦିଅନ୍ତି। ତେଣୁ ଏଇ ଇନାଗୁରେସନ୍ ହେବ, ଗେଷ୍ଟ ଆସିବେ, ତମେ କେମିତି ପଳେଇ ଆସିଲ? ମୁଁ ଅଧଘଣ୍ଟା ରହି ପୁଣି ଚାଲିଗଲି। ତ ଏଇଭଳି ବହୁତ କାମରେ ସେ ମୋତେ ସାହାଯ୍ୟ କରିଛନ୍ତି। ତେଣୁ ଏସବୁ ସୁଯୋଗ ମାନେ ଯୋଉ ଆଗେଇବା, ଏମାନଙ୍କଠୁ ପ୍ରେରଣା ପାଇକି ମୁଁ ଆଗେଇଛି।
ଏମିତି ଗୋଟେ ଆସେ, ଯେତେବେଳେ ଯିଏ ରାଜଧାନୀ ପାଖ ଆଖରେ, ସହରାଞ୍ଚଳ ପାଖ ଆଖରେ ଯିଏ ତାଙ୍କ ଚାକିରି କରନ୍ତି, ଯେତେବେଳେ ତାଙ୍କ କୋରାପୁଟ, ମାଲକାନଗିରି ବଦଳି ହୁଏ, ସେମାନେ ଚିନ୍ତାରେ ପଡ଼ିଯାଆନ୍ତି, ନକ୍ସଲ ଏରିଆ, ଜଙ୍ଗଲ ଏରିଆ, ପାହାଡ଼ ଏରିଆ, କେମିତି ଯିବୁ? କିନ୍ତୁ ଆପଣ ଦୀର୍ଘ 38 ବର୍ଷ ସେ ଅଞ୍ଚଳରେ ବିତେଇକି ଆସିଛନ୍ତି।
ସେଇଟା କଥା ହଉଛି କ'ଣ, ଯୋଉ କୁହନ୍ତି ନା ଦୂର ପାହାଡ଼ ସୁନ୍ଦର କୁହନ୍ତିନି, ସେଇଭଳି ଦୂର ଜିନିଷଟା ନ ଦେଇକି ଯୋଉ ଭୟ କରିବା, ସେଇଟା ଠିକ ନୁହେଁ। ଏମିତି ରାଜଧାନୀ ରହିଛନ୍ତି, ରାଜଧାନୀ ଛାଡ଼ିବାର ଇଚ୍ଛା ନୁହେଁ। ତେଣୁ ଗୋଟେ କାରଣ ମୁଁ ଭାବୁଛି ଖୋଜୁଛି ଯେ ସେ ନକ୍ସଲିଷ୍ଟ ଏରିଆ କିମ୍ବା ଏତେ ଦୂର ଜାଗାରେ ମୁଁ ଯାଇଛି ତ ପାହାଡ଼ ପର୍ବତ ମାଛକୁଣ୍ଡ ଆପଣ ଜାଣିଥିବେ, ପୁରା ନକ୍ସଲିଷ୍ଟ ଏରିଆ। ସେଠି ଯାଇକି 9 ମାସ ହେଡ଼ମାଷ୍ଟର ରହିଥିଲି, ହେଡ଼ମାଷ୍ଟର ପ୍ରମୋସନ ପାଇଲା। ମୁଁ ସେଠୁ ଆସିଲି ଏଥିପାଇଁ କି ଯେ ଏମାନେ ସଦାବେଳେ ବନ୍ଦ ଡାକରା ଦିଅନ୍ତି। ତେଣୁ ଅଫିସ ଆସିଲେ ଅଫିସ ସ୍କୁଲ ଯିବାଟା 80 କିଲୋମିଟର ଦୂର, ସ୍କୁଲ ଗଲେ ଅଫିସ କାମ କଲେ ଆସିପାରେନି। ସେଥିପାଇଁ ବ୍ୟସ୍ତ ହେଇକି ମୁଁ ପଳେଇ ଆସିଲି ସୁନାଗଡ଼ା ପାଖରେ ଗୋଟେ ସ୍କୁଲ, ନହେଲେ କୌଣସି ଅସୁବିଧା ପାଇନି। ଆଉ ଯେଉଁ ସ୍କୁଲରେ ରହିଲି ସେଠି ବି ନକ୍ସଲିଷ୍ଟ ଏରିଆ। ସେ ଗାଁରେ ଆପଣ ଶୁଣିଥିବେ ଗୋଟେ କଣ୍ଟ୍ରାକ୍ଟରକୁ ମାରିଦେଇଛି। ହେଲେ ମୁଁ ଯାଇକି 6 ବର୍ଷ ସେଠି ହେଡ଼ମାଷ୍ଟର କାମ କରିଛି, କେବେ ତାଙ୍କର ହସ୍ତକ୍ଷେପ ମୋ ଉପରେ ହେଇନି। ମୁଁ ମୋର ନିର୍ଦ୍ୱନ୍ଦ୍ୱରେ ଯାଇକି କାମ କରିବି। ଆମେ ଯଦି କାମ କରିବା, ସେ ନକ୍ସଲିଷ୍ଟ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମର କାହିଁକି ସେ ପଥ ରୋଧ କରିବେ? ଆଗ୍ରହରେ ଆମେ କାମ କରିବା, ଆମେ ଯଦି ଆଇସିଏସ୍ କାମଟା ଠିକ୍ କରିବେ, ଅସୁବିଧା କାହିଁକି ରହିବ?
ଏଇ ପବିତ୍ର ଗୁରୁ ଦିବସ ଅବସରରେ ସେ ଗୁରୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଗୁରୁ ତ
ଯୋଉମାନେ ଶିକ୍ଷାକୁ ବ୍ୟବସାୟୀକରଣରେ ପରିଣତ କରୁଛନ୍ତି, ଯୋଉମାନେ ଅର୍ଥ ଲୋଭରେ ଶିକ୍ଷାକୁ ନଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମାନେ ଗୁରୁ ହିଁ ତ ଗୁରୁ କହିছে, ସର୍ବଶ୍ରେଷ୍ଠ ସ୍ଥାନ ଦିଆହେଇଛି ତାଙ୍କୁ, ରହିଛି ପୁରାତନ କାଳରୁ। ଆଉ ହୁଏତ ଆଧୁନିକ ଯୁଗରେ ଏମାନଙ୍କୁ ଟିକେ ଅବହେଳା କରାହେଇଛି, ମୁଁ ଏଇଟା ବି କହିବି। ଶିକ୍ଷକମାନଙ୍କୁ, ଗୁରୁ ନୁହେଁ, ଶିକ୍ଷକମାନଙ୍କୁ ଅବହେଳା କରାହେଇଛି। ତା ନୁହେଁ ଯେ ଆମର କର୍ତ୍ତବ୍ୟଟାକୁ ଆମେ ଭୁଲିଯିବା। ଆମ କର୍ତ୍ତବ୍ୟଟାକୁ ଆମେ ଦେଖିବା, ତାପରେ ଆମର ଅଧିକାର ମାଗିବା କିମ୍ବା ଇଏ କରିବା। ହଁ, ଅଭାବ ଅସୁବିଧା ତ ରହିଛି, ସମସ୍ତେ ସମାନ ନୁହନ୍ତି, କାହାର ଘର ଚଳିବା ପାଇଁ ଅସୁବିଧା ହେଇପାରେ, କ'ଣ ହେଇପାରେ। ତା ଅର୍ଥ ନୁହେଁ ଯେ ଆମେ ଖାଲି ଟ୍ୟୁସନ୍ କରିବା ବା ପିଲାଙ୍କ ପାଠ ଭୁଲିଯିବା। ସେମାନଙ୍କ ତାର ଆଗ ଦେଖିବା, ତାପରେ ଆମର ଅଭାବ ଅସୁବିଧା କେମିତି ଦୂର ହେବ ସେଇଟା ଚିନ୍ତା କରିବା ଉଚିତ। ତେଣୁ ଟ୍ୟୁସନ୍ କରନ୍ତୁ, ନାହିଁ ତ କଲେ ରହିବେନି, କରନ୍ତୁ, କିନ୍ତୁ ସୀମା ଭିତରେ। ସିଆଡ଼େ ସ୍କୁଲ କାମ କରେନି, ଏଠି ଅତ୍ୟଧିକ କରି ଚାପ ହେଇକି ଖାଲି ହେଇକି ଯାଇଥିବା, ଯେଉଁ ଟାୟାର୍ଡ ହେଇକି ଯାଇଥିବା, ସେଠି ପଢ଼ିପାରେ, ସେଇଭଳି ନ କର। ଟ୍ୟୁସନ୍ ନ କଲେ ତ ଭଲ, କିନ୍ତୁ ତାର ଅଭାବ ଅସୁବିଧାରେ ସେ କରନ୍ତୁ।
ନିଶ୍ଚିନ୍ତ ଭାବେ। ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଗୁରୁ ଦିଲୀପ କୁମାର ସାମନ୍ତରାୟଙ୍କଠୁ ଏତିକି ଶିଖିଲୁ, ବିଶ୍ୱାସନୀୟତା ଏବଂ ଛାତ୍ରଛାତ୍ରୀଙ୍କୁ ଭଲ ପାଇବାର ଯେଉଁ କଳା ଏବଂ ନିଃଶୁଳ୍କ ଭାବେ ବିଦ୍ୟା ପ୍ରଦାନର ସେ ଜଣେ ଜ୍ୱଳନ୍ତ ଉଦାହରଣ। ତାଙ୍କର ଏଇଭଳି ଶିକ୍ଷାଦାନ ପ୍ରକ୍ରିୟା ଜାରି ରହୁ ଏବଂ ତାଙ୍କର ଶିକ୍ଷା ପାଇ ଅନେକ ଛାତ୍ରଛାତ୍ରୀ ଯେତେବେଳେ ଦେଶ ବିଦେଶରେ ନାଁ କମେଇ ସାରିଲେଣି, ଆମ ଗ୍ରାମାଞ୍ଚଳର ମଧ୍ୟ ସେଇଭଳି ଛାତ୍ରଛାତ୍ରୀମାନେ ଉପରକୁ ଯାଆନ୍ତୁ ଏବଂ ତାଙ୍କ ଶିକ୍ଷାରେ ନିଜକୁ ଗଢ଼ି ତୋଳନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।